ଜନ୍ମ ମୋଚନ। ସୁଜନ ବାନ୍ଧବ କୃଷ୍ଣ ସୁନ୍ଦର କୃତି, ମଦନ କୋମଳ କୃଷ୍ଣ ମାଧବ ହରେ। ବସୁମତୀ ପତି କୃଷ୍ଣ ବାସବାନୁଜ, ବରଗୁଣାକର କୃଷ୍ଣ ବୈଷ୍ଣବ କୃତି। ସୁରୁଚିରାନନ କୃଷ୍ଣ ଶୌର୍ଯ୍ୟବାରିଧି, ମୁରହରା ବିଭୁ କୃଷ୍ଣ ମୁକ୍ତିଦାୟକ। ବିମଳ ପାଳକ କୃଷ୍ଣ ବଲ୍ଲଭୀପତି, କମଳ ଲୋଚନ କୃଷ୍ଣ କାମ୍ୟଦାୟକ। ଜୟ ଜନାର୍ଦ୍ଦନ କୃଷ୍ଣ ରାଧିକାପତି, ଜନ ବିମୋଚନ କୃଷ୍ଣ ଜନ୍ମ ମୋଚନ। ବିମଳ ଗାତ୍ରଣେ କୃଷ୍ଣ ଭକ୍ତ ବତ୍ସଳ, ଚରଣ ପଲ୍ଲବಂ କୃଷ୍ଣ କରୁଣା କୋମଳಂ। କୁବଲୈକ୍ଷଣ କୃଷ୍ଣ କୋମଳାକୃତି, ତବ ପଦମ୍ବୁଜಂ କୃଷ୍ଣ ଶରଣମାଶ୍ରୟେ। ଭୁବନ ନାୟକ କୃଷ୍ଣ ପାବନ କୃତି, ଗୁଣାଗୁଣୋଜ୍ୱଳା କୃଷ୍ଣ ନଳିନ ଲୋଚନ। ପ୍ରଣୟ ବାରିଧେ କୃଷ୍ଣ ଗୁଣ ଗଣାକର, ରାମ ସୋଦର କୃଷ୍ଣ ଦୀନ ବତ୍ସଳ। ଜୟ ଜନାର୍ଦ୍ଦନ କୃଷ୍ଣ ରାଧିକାପତି, ଜନ ବିମୋଚନ କୃଷ୍ଣ ଜନ୍ମ ମୋଚନ। କାମ ସୁନ୍ଦର କୃଷ୍ଣ ପାହି ସର୍ବଦା, ନରକନାଶନ କୃଷ୍ଣ ନର ସହାୟକ। ଦେବକୀ ସୁତ କୃଷ୍ଣ କରୁଣ୍ୟମୌଜି, କଂସନାଶନ କୃଷ୍ଣ ଦ୍ୱାରକା ସ୍ଥିତ। ପାବନାତ୍ମକ କୃଷ୍ଣ ଦେହି ମଙ୍ଗଳಂ, ତ୍ୱତ୍ପଦାମ୍ବୁଜଂ କୃଷ୍ଣ ଶ୍ୟାମ କୋମଳಂ। ଭକ୍ତବାତ୍ସଲ୍ୟ କୃଷ୍ଣ କାମ୍ୟଦାୟକ, ପାଳିସେନାନୁ କୃଷ୍ଣ ଶ୍ରୀହରି ନମୋ। ଜୟ ଜନାର୍ଦ୍ଦନ କୃଷ୍ଣ ରାଧିକାପତି, ଜନ ବିମୋଚନ କୃଷ୍ଣ ଜନ୍ମ ମୋଚନ। ଗରୁଡ଼ ବାହନ କୃଷ୍ଣ ଗୋପିକାପତି, ନୟନ ମୋହନ କୃଷ୍ଣ ନୀରଜେକ୍ଷଣ। ଜୟ ଜନାର୍ଦ୍ଦନ କୃଷ୍ଣ ରାଧିକାପତି, ଜନ ବିମୋଚନ କୃଷ୍ଣ ଜନ୍ମ ମୋଚନ। ଗରୁଡ଼ ବାହନ କୃଷ୍ଣ ଗୋପିକାପତି, ନୟନ ମୋହନ କୃଷ୍ଣ ନୀରଜେକ୍ଷଣ। ଜୟ ଜନାର୍ଦ୍ଦନ କୃଷ୍ଣ ରାଧିକାପତି, ଜନ ବିମୋଚନ କୃଷ୍ଣ ଜନ୍ମ ମୋଚନ। ଜୟ ଜନାର୍ଦ୍ଦନ କୃଷ୍ଣ ରାଧିକାପତି, ଜନ ବିମୋଚନ କୃଷ୍ଣ ଜନ୍ମ ମୋଚନ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଓମ୍ ନମୋ ଭଗବତେ ବାସୁଦେବାୟ। ହରେ କୃଷ୍ଣ ପ୍ରଭୁଜୀ, ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁ, ଧନ୍ୟବାଦ।
ହରେ କୃଷ୍ଣ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଲାକୟା ଚକ୍ଷୁର୍ମୀଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ନମୋ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନୀତି ନାମିନେ।
ନମସ୍ତେ ସାରସ୍ୱତେ ଦେବେ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ଜୟ ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌରଭକ୍ତବୃନ୍ଦ। ହେ କୃଷ୍ଣ କରୁଣା ସିନ୍ଧୋ ଦୀନବନ୍ଧୋ ଜଗତପତେ ଗୋପେଶ ଗୋପିକା କାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ନଷ୍ଟ ପ୍ରାୟେଷୁ ଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା। ଭଗବତେ ଉତ୍ତମ ଶ୍ଲୋକେ ଭକ୍ତିର୍ଭବତି ନୈଷ୍ଠିକୀ। କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ। ସମସ୍ତଙ୍କୁ ପ୍ରଣାମ। ଇସ୍କନ ବାଙ୍ଗାଲୋର ତରଫରୁ ଆୟୋଜିତ ଏହି 18 ଦିବସୀୟ ଭଗବଦ୍ ଗୀତା କାର୍ଯ୍ୟକ୍ରମରେ ସମସ୍ତଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ। ଆମେ ଆଜି ଭଗବଦ୍ ଗୀତାର ଅଧା ପାଠ ସାରିଦେବା ଏବଂ ଆଶା ଯେ ଆପଣମାନେ ସମସ୍ତେ ନିଶ୍ଚିତ ରୂପେ ଭଗବଦ୍ ଗୀତା ପାଠ୍ୟକ୍ରମ ଦ୍ୱାରା ନିଜର ଜୀବନରେ କିଞ୍ଚିତ ମାତ୍ରାରେ ବି ଭଗବଦ୍ ଗୀତାକୁ ପରିପ୍ରକାଶ କରୁଥିବେ। ଏହା କେବଳ ସମ୍ଭବ ହୋଇପାରିବ ଯେତେବେଳେ ଆମେ ଭଗବାନଙ୍କୁ ସମ୍ପୂର୍ଣ୍ଣ ରୂପେ ଗ୍ରହଣ କରି ଭଗବାନଙ୍କ ପାଖରେ ଶରଣାଗତ ହେବା। ଆମେ ଗତକାଲି ଏହା ପଢ଼ିଥିଲେ ଯେ ଭଗବଦ ଗୀତା ମନୁଷ୍ୟ ଜୀବନରେ ବଞ୍ଚିବା ପାଇଁ ବା ମନୁଷ୍ୟ ଜୀବନରେ ପ୍ରକୃତ ସମସ୍ୟାକୁ ଉଚିତ ରୂପରେ ପାର ହୋଇ ଭଗବତ ଧାମକୁ ପ୍ରାପ୍ତି କରିବାର ଯେଉଁ ଇଚ୍ଛାକୁ ପୂରଣ କରିବାର ଯେଉଁ ମାଧ୍ୟମ, ଯେଉଁ କଳା, ତା ସହିତ ଜୀବନର ଶେଷରେ ଏ ଶରୀର ଯେତେବେଳେ ନଷ୍ଟ ହୋଇଯାଏ, ତାର ପରବର୍ତ୍ତୀ ମୁହୂର୍ତ୍ତର ମଧ୍ୟ ସ୍ଥାୟିତ୍ୱ ପ୍ରଦାନ ପାଇଁ କଳା ମଧ୍ୟ ଆମେ ଭଗବତ ଗୀତାରୁ ପ୍ରାପ୍ତ କରିପାରୁଛେ।
ଭଗବଦ୍ ଗୀତା ମନୁଷ୍ୟକୁ ସଦାବେଳେ ଉଚିତ ମାର୍ଗ ପ୍ରଦାନ କରିଥାଏ ଏବଂ ଆତ୍ମମାର୍ଗ ପ୍ରଦାନ କରିଥାଏ। ଗତକାଲି ଆମେ ଅର୍ଜୁନଙ୍କର ଯେଉଁ 8ଟି ପ୍ରଶ୍ନ ପ୍ରଥମରୁ ହିଁ ଥିଲା, ତାହାର ଉତ୍ତର ଭଗବାନ ପ୍ରଦାନ କରିଥିଲେ। ବ୍ରହ୍ମ କ'ଣ, ଆଧ୍ୟାତ୍ମ କ'ଣ, କର୍ମ କ'ଣ, ଅଧିଦୈବ କ'ଣ, ଅଧିଯଜ୍ଞ କ'ଣ ଏବଂ ତାଙ୍କର ବାସସ୍ଥାନ ଏବଂ ମୃତ୍ୟୁ ପରେ ମୃତ୍ୟୁ ସମୟରେ ଭଗବାନଙ୍କୁ କେହି ପ୍ରକାର ଭାବରେ ଆମେ ସ୍ମରଣ କରିବା, ତା ବିଷୟରେ ବି ଆମେ ପଢ଼ିଥିଲେ। ମୃତ୍ୟୁ ସମୟରେ ଭଗବାନଙ୍କୁ ସ୍ମରଣ କରି ଭଗବାନଙ୍କର ସ୍ୱରୂପକୁ ପ୍ରାପ୍ତ କରିବା। ସ୍ମରଣର ଅଭ୍ୟାସ, ପ୍ରଥମେ ସ୍ମରଣ ସହିତ କାମ କରିବା, ସ୍ମରଣ ସହିତ କାମ କରିବା। ପ୍ରଥମେ ସ୍ମରଣ, ତାପରେ କର୍ତ୍ତବ୍ୟ କର୍ମ। ତାପରେ ଭୌତିକ ଜଗତ ଏବଂ ଆଧ୍ୟାତ୍ମିକ ଜଗତର ତୁଳନା ବି ଦେଖିଥିଲେ। ଭୌତିକ ଜଗତରେ ବ୍ରହ୍ମାଙ୍କ ପର୍ଯ୍ୟନ୍ତ ସମସ୍ତଙ୍କର ଆୟୁଷ ସୀମିତ ଥିଲା। ତାପରେ ପ୍ରକୃତରେ ଆଧ୍ୟାତ୍ମିକ ଜଗତକୁ ପ୍ରାପ୍ତ କରିବା ପାଇଁ ମନୁଷ୍ୟ ମନରେ ଭଗବାନଙ୍କ ନିକଟରେ ସମର୍ପଣ ବା ଭଗବାନଙ୍କୁ ପ୍ରତି ମୁହୂର୍ତ୍ତ ସ୍ମରଣ କରିବା ଆବଶ୍ୟକ ଏବଂ ଭଗବାନଙ୍କୁ ପ୍ରତିନିତ୍ୟ ସ୍ମରଣ କରିବା, ଭଗବାନଙ୍କୁ ଭକ୍ତି କରିବାର ସଫଳତା ଆଧ୍ୟାତ୍ମିକ ଜଗତ ପ୍ରାପ୍ତ କରିଥାଏ। ତ ଏ ପ୍ରକାର ଭାବରେ ଆମେ କାଲି ଅଷ୍ଟମ ଅଧ୍ୟାୟ ସମାପନ କରିଥିଲେ। ଆଜି ନବମ ଅଧ୍ୟାୟ ଆରମ୍ଭ କରିବା, ଯାହାକି ରାଜବିଦ୍ୟା ରାଜଗୁହ୍ୟ ଯୋଗ। ଏ ରାଜବିଦ୍ୟା ରାଜଗୁହ୍ୟ ଯୋଗ ପ୍ରଥମ ଶ୍ଲୋକ ଭଗବାନ ଏଠି ଅର୍ଜୁନଙ୍କୁ କହିଛନ୍ତି। ଏଥିରେ ଅର୍ଜୁନଙ୍କର କିଛି ପ୍ରଶ୍ନ ନାହିଁ, ଭଗବାନ କହିଛନ୍ତି, ଇଦଂ ତୁ ତେ ଗୁହ୍ୟତମଂ ପ୍ରବକ୍ଷ୍ୟାମ୍ୟନସୂୟବେ ଜ୍ଞାନଂ ବିଜ୍ଞାନ ସହିତଂ ୟଜ୍ଞାତ୍ୱା ମୋକ୍ଷସେ ଶୁଭା। ହେ ଅର୍ଜୁନ, ଯେହେତୁ ତୁମେ ମୋତେ ଈର୍ଷା କର ନାହିଁ, ଯେହେତୁ ତୁମେ ମୋତେ ଈର୍ଷା କର ନାହିଁ, ୟାକୁ ମନେ ରଖିବା, ତେଣୁ ମୁଁ ତୁମକୁ ଏହି ପରମ ଗୁହ୍ୟତମ ଜ୍ଞାନ, ଏହି ପରମ ଗୁହ୍ୟତମ ଜ୍ଞାନ ଏବଂ ଅନୁଭୂତି କହିବି, ଯାହା ଜାଣି ତୁମେ ସଂସାରର ସବୁ କଷ୍ଟରୁ ମୁକ୍ତ ହୋଇପାରିବ। ସଂସାରର ସମସ୍ତ କଷ୍ଟରୁ ତୁମେ ମୁକ୍ତ ହୋଇପାରିବ। ଏଠି ଦୁଇଟା ପଦ ରହିଲା, ଗୁହ୍ୟତମ ଏବଂ ପ୍ରବକ୍ଷାମି ନ ସୂୟବେ। ମୁଁ ତୁମକୁ ଏଥିପାଇଁ କହିବି ଯେ ତୁମେ ମୋ ପ୍ରତି ଈର୍ଷା କର ନାହିଁ। ଈର୍ଷା କ'ଣ କରିଥାଏ ନା ମନୁଷ୍ୟର ବିଶ୍ୱାସକୁ ଭାଙ୍ଗି ଦେଇଥାଏ ଏବଂ ତାହାର ସମସ୍ତ କଥାରେ ପ୍ରଶ୍ନ ଉଠିଥାଏ ଏବଂ ସମସ୍ତ ବିଚାରରେ ସେ ତାକୁ ନଷ୍ଟତା ପ୍ରାପ୍ତ ହୋଇଥାଏ। ଅନ୍ୟର ଭଲ, ଅନ୍ୟର ସୁଖ ଯେଉଁମାନେ ଦେଖିପାରନ୍ତି ନାହିଁ, ତାକୁ ଈର୍ଷା କୁହାଯାଏ। ଏବଂ ଜଣେ ଅନ୍ୟ ଜଣକୁ ଯେତେବେଳେ ଈର୍ଷା କରିଥାଏ, ତେବେ ତାହାର ଉତ୍ତମତା ମଧ୍ୟ କେବେ ଇଏ ଗ୍ରହଣ କରିପାରିବ ନାହିଁ। ସେ ଅତି ଉତ୍ତମ ପ୍ରଦାନ କଲେ ମଧ୍ୟ ଇଏ ଗ୍ରହଣ କରିପାରିବ ନାହିଁ। କାରଣ ହେଲା ଈର୍ଷା। ଈର୍ଷା ଅନ୍ୟର ଉତ୍ତମତାକୁ ଗ୍ରହଣ କରିବାରେ ଆମକୁ ବାଧା କରିଥାଏ। ଯେହେତୁ ଅର୍ଜୁନଙ୍କର ଭଗବାନ କୃଷ୍ଣଙ୍କ ପ୍ରତି କୌଣସି ଈର୍ଷା ନଥିଲା, ତେଣୁ ଭଗବାନଙ୍କର କଥା ଗ୍ରହଣ ନ କରିବାରେ ଅର୍ଜୁନଙ୍କର କୌଣସି ସଙ୍କୋଚ ନଥିଲା। ସିଏ ଭଗବାନଙ୍କର ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ରଖିଥିଲେ ଏବଂ ଭଗବାନଙ୍କ ଠାରୁ ସମସ୍ତ କଥାକୁ ନିଜ ଜୀବନରେ ଗ୍ରହଣ କରୁଥିଲେ। ଇଏ ହେଉଛି ଈର୍ଷା ଶୂନ୍ୟ ବ୍ୟକ୍ତିର ମାନେ ଗୁଣ। ଈର୍ଷା ପ୍ରେମ ସମ୍ବନ୍ଧରେ ବାଧା ମାନେ ଆଣିଥାଏ। ଈର୍ଷା ପ୍ରେମ ସମ୍ବନ୍ଧରେ ବାଧା ଆଣିଥାଏ। ଯେତେବେଳେ ଆମର ହୃଦୟରେ କାହା ପ୍ରତି ଈର୍ଷା ଭାବ ଆସିଥାଏ, ତ କ'ଣ ହେଇଥାଏ ନା ଆମେ ତା'ର ସମସ୍ତ ଦୋଷ ଦୁର୍ବଳତା ଖୋଜିବାରେ ବ୍ୟସ୍ତ ହେଉଥାଉ। ତା'ର ସମସ୍ତ ଦୋଷ ଦୁର୍ବଳତା ଆମେ ଖୋଜୁଥାଉ। ଯେତେବେଳେ ଈର୍ଷା ଥାଏ, ସେତେବେଳେ ପ୍ରକୃତରେ ହୃଦୟର ସହିତ ଆଦାନ ପ୍ରଦାନ କେବେ ହୋଇପାରେ ନାହିଁ। ଯେଉଁ ଜାଗାରେ ଈର୍ଷା ଥାଏ, ସେଇ ଜାଗାରେ କେବେବେଳେ ହୃଦୟର ସହିତ ଆଦାନ ପ୍ରଦାନ ହୋଇପାରିବ ନାହିଁ। ତେଣୁ ଈର୍ଷା ଶୂନ୍ୟ ହିଁ ପ୍ରେମକୁ ଆଗକୁ ବଢ଼ାଇଥାଏ। ଆଜିକାଲି ଯେକୌଣସି ସମ୍ବନ୍ଧରେ ବାଧା ଆସିବାର ମୁଖ୍ୟ କାରଣ ହେଉଛି ଜଣେ ଅନ୍ୟ ଜଣଙ୍କ ପ୍ରତି ଈର୍ଷା। ଜଣେ ଅନ୍ୟ ଜଣଙ୍କ ପ୍ରତି ଈର୍ଷା, ଅସୂୟା ଭାବ, ମାତ୍ସର୍ଯ୍ୟ ଭାବ ଯୋଗୁଁ ସେହି ମାନେ ସମ୍ପର୍କରେ ବାଧା ଆସିଥାଏ, ସମ୍ପର୍କ ନଷ୍ଟ କରିଥାଏ। ତେଣୁ ଏହି ଈର୍ଷା ଭାବକୁ ଆମେ ଦୂର କରିବା, ତେବେ ଯାଇ ଜ୍ଞାନ ପ୍ରାପ୍ତ କରିପାରିବା। ଭଗବାନ କୃଷ୍ଣ ଦ୍ୱିତୀୟ ଅଧ୍ୟାୟରୁ ଷଷ୍ଠ ଅଧ୍ୟାୟ ପର୍ଯ୍ୟନ୍ତ କର୍ମଯୋଗର ବିଭିନ୍ନ ଜ୍ଞାନ ପ୍ରଦାନ କରିଥିଲେ, ଯାହାକି କୁହାଯାଏ ଆତ୍ମଜ୍ଞାନ, ଜଡ଼ବସ୍ତୁର ଆତ୍ମଜ୍ଞାନ ବା ଆମେ ନିଜକୁ ନିଜେ ଜାଣିପାରିଥିଲେ, ନିଜର ପରିଚୟ ପ୍ରାପ୍ତ କରିପାରିଥିଲେ। ଏବଂ ଏହି ଜ୍ଞାନ କୁହାଯାଏ ଗୁହ୍ୟ ଜ୍ଞାନ। ଏବଂ ଏହି ଜ୍ଞାନ ପ୍ରାପ୍ତି ଦ୍ୱାରା ମନୁଷ୍ୟ ମୁକ୍ତି ପ୍ରାପ୍ତ କରିଥାଏ, ମନୁଷ୍ୟ ମୁକ୍ତି ପ୍ରାପ୍ତ କରିଥାଏ। ତାପରେ ଭଗବାନ କ'ଣ କରିଛନ୍ତି? ସପ୍ତମ ଅଷ୍ଟମ ଅଧ୍ୟାୟରେ ଗୁହ୍ୟତର ଜ୍ଞାନ ପ୍ରଦାନ କରିଛନ୍ତି, ଯାହାକି ଭଗବାନଙ୍କ ପ୍ରତି ଭକ୍ତି ପ୍ରଦାନ କରିଥାଏ। ଏବଂ ଏହି ଜ୍ଞାନ ମନୁଷ୍ୟକୁ ବୈକୁଣ୍ଠ ପ୍ରାପ୍ତ କରାଇଥାଏ। ଏବଂ ଆଜି ଭଗବାନ କ'ଣ କରୁଛନ୍ତି? ଗୁହ୍ୟତମ, ଯେମିତି ଗୁଡ୍, ବେଟର, ବେଷ୍ଟ ଆମେ ଇଂଲିଶରେ କହୁଛେ, ସେଇ ପ୍ରକାର ସଂସ୍କୃତରେ ଗୁହ୍ୟ, ଗୁହ୍ୟତର ଏବଂ ଗୁହ୍ୟତମ, ଅର୍ଥାତ୍ ଇଏ ଅତି ଗୁହ୍ୟ ଜ୍ଞାନ ଆଜି ଭଗବାନ ପ୍ରଦାନ କରୁଛନ୍ତି। କିନ୍ତୁ ଏହି ଜ୍ଞାନ ପ୍ରାପ୍ତିର ଗୋଟେ କଣ୍ଡିସନ୍ ପ୍ରଥମରୁ ହିଁ ଭଗବାନ ଲଗେଇଛନ୍ତି ଯେ ତୁମର ଈର୍ଷା ଶୂନ୍ୟ ହେବା ଦରକାର। ମନୁଷ୍ୟ ଈର୍ଷା ଶୂନ୍ୟ ହେଲେ ହିଁ ଏହି ଜ୍ଞାନକୁ ଗ୍ରହଣ କରିବାର ତା ପାଖରେ କ୍ଷମତା ଆସିବ। ଏବଂ ଏହି ଜ୍ଞାନ ମଣିଷକୁ କ'ଣ କରିଥାଏ? ଶୁଦ୍ଧ ଜ୍ଞାନ ପ୍ରଦାନ କରିଥାଏ, ଶୁଦ୍ଧ ଭକ୍ତି ପ୍ରଦାନ କରିଥାଏ। ଏବଂ ଶୁଦ୍ଧ ଭକ୍ତି ମନୁଷ୍ୟକୁ ଗୋଲୋକଧାମ ପ୍ରାପ୍ତ କରାଇଥାଏ, ଆଧ୍ୟାତ୍ମିକ ଜଗତର ସର୍ବୋଚ୍ଚ ସ୍ଥାନ ପ୍ରାପ୍ତି କରାଇଥାଏ। ତେଣୁ ଏହି ଜ୍ଞାନକୁ ଆମେ ଠିକ୍ ଭାବରେ ଗ୍ରହଣ କରିବା ଦରକାର। ତାପରେ କ'ଣ କହୁଛନ୍ତି ଭଗବାନ? ରାଜବିଦ୍ୟା ରାଜଗୁହ୍ୟଂ ପବିତ୍ରମିଦମୁତ୍ତମಂ ପ୍ରତ୍ୟକ୍ଷାବଗಂ ଧର୍ମಂ ସୁସୁଖଂ କର୍ତ୍ତୁମବ୍ୟୟମ୍। ଏଇ ଯେଉଁ ବିଦ୍ୟା ବା ଏଇ ଯେଉଁ ଜ୍ଞାନ, ଆର 8ଟା ବିଶେଷ ଲକ୍ଷଣ ଅଛି। କ'ଣ ସେସବୁ ଲକ୍ଷଣ? ସେସବୁ ଲକ୍ଷଣ ଏଠି ବର୍ଣ୍ଣନା କରାଯାଇଛି। ଇଏ ହେଉଛି ରାଜବିଦ୍ୟା, ଅର୍ଥାତ୍ ସମସ୍ତ ବିଦ୍ୟାମାନଙ୍କ ବିଦ୍ୟାରେ ଇଏ ହେଉଛି ରାଜା। ସମସ୍ତ ବିଦ୍ୟାମାନଙ୍କ ଭିତରେ ଇଏ ହେଉଛି ରାଜା, ସବୁଠାରୁ ଶକ୍ତିଶାଳୀ। ଏବଂ ଏହି ବିଦ୍ୟା ଅନ୍ୟମାନଙ୍କୁ ନିୟନ୍ତ୍ରିତ କରିଥାଏ। ଏବଂ ଇଏ ହେଉଛି ରାଜଗୁହ୍ୟ। ଯଦି ଗୁହ୍ୟ ବିଷୟ ଆମେ ଯଦି ଚିନ୍ତା କରିବା, ସିକ୍ରେସି ଚିନ୍ତା କରିବା, ରାଜାଙ୍କ ପାଖରେ ସବୁଠାରୁ ବଡ଼ ସିକ୍ରେସି ଥାଏ।
ଯେମିତି ଭାରତବର୍ଷରେ ଏଟମ୍ ବମ୍ ଏତେ ତ ଅଛି, ସେ ଏଟମ୍ ବମ୍ର ଚାବି କାହା ପାଖରେ ଅଛି? ଦେଶର ରାଜାଙ୍କ ପାଖରେ ରହିଥାଏ। ତ ସେଇ ପ୍ରକାର ସବୁଠାରୁ ସିକ୍ରେଟ୍ କଥାବାର୍ତ୍ତା, ସେଇ ପ୍ରକାର ସବୁଠାରୁ ଯେଉଁ ମାନେ କହନ୍ତି ସୁପର ସିକ୍ରେଟ୍, ସେସବୁ ଜିନିଷ ରହିଥାଏ। ଇଏ ହେଉଛି ସେହି ପ୍ରକାର ଗୁହ୍ୟ, ରାଜଗୁହ୍ୟ ବିଷୟ। ଏବଂ ପବିତ୍ରମ ଇଦମ୍, ଇଏ କ'ଣ ଅତି ପବିତ୍ର ବିଷୟ, ମନୁଷ୍ୟକୁ ଇଏ ଅତି ପବିତ୍ର ପ୍ରଦାନ କରିଥାଏ। ଯେତେବେଳେ ଆମେ ସମ୍ପୂର୍ଣ୍ଣ ଭାବରେ ଭଗବାନଙ୍କର ସେବା କରି ମାନେ ମଙ୍ଗଳ ଆରତୀ କରୁଛେ, ସକାଳୁ ଯେଉଁ କରୁଛେ ମଙ୍ଗଳ ଆରତୀ କରୁଛେ ବା ଭଗବାନଙ୍କର ସେବା କରୁଛେ, ବା କିଛି ଜଣ ବସି ଠାକୁରଙ୍କ ପାଖରେ ଜପ କରୁଛନ୍ତି, ପୂଜା କରୁଛନ୍ତି, ପୁରା ଏକଦମ ମାନେ ଗାଧୁଆ ପାଧୁଆ ହେଇ ବସିବା, ଭଗବାନ ପାଖରେ କିଛି ସମୟ ଜପ କରିବା, ତାପରେ ଯେତେବେଳେ ଉଠିଲେ ଯେଉଁ ପ୍ରକାର ଭାବରେ ଆମକୁ ପବିତ୍ରତା ପ୍ରାପ୍ତ ହୋଇଥାଏ, ତ ସେଇ ପ୍ରକାର ପବିତ୍ର ମନରେ ହୃଦୟ ବା ପବିତ୍ର ହୃଦୟ ପ୍ରଦାନ କରିଥାଏ ଏହି ଜ୍ଞାନ। ଏହି ଜ୍ଞାନ ହେଉଛି ଉତ୍ତମ, ସବୁଠାରୁ ଉତ୍ତମ ଅଟେ। ଧର୍ମ୍ୟଂ, ଇଏ ଧର୍ମ ପ୍ରଦାନ କରିଥାଏ, ଇଏ ମନୁଷ୍ୟକୁ ତାର ଧର୍ମ ପାଳନ କରିବାର ଶକ୍ତି ପ୍ରଦାନ କରିଥାଏ। ଅବ୍ୟୟଂ, ଇଏ କେବେ ନଷ୍ଟି ହୁଏନି। ଏ ଜ୍ଞାନ କେହି ଚୋରି କରି ନେଇପାରିବେ ନାହିଁ କି ଏ ଜ୍ଞାନ କେବେ ହେଲେ ନଷ୍ଟି ଯାଏ ନାହିଁ। ଏବଂ ପ୍ରତ୍ୟକ୍ଷ ଆବଗମ୍, ଇଏ ପ୍ରତ୍ୟକ୍ଷ ରୂପରେ ମନୁଷ୍ୟକୁ ସାହାଯ୍ୟ କରିଥାଏ। ଏବଂ ଆହୁରି କ'ଣ କରିଥାଏ ନା ସୁସୁଖ କର୍ତ୍ତୁମ, ଇଏ ମନୁଷ୍ୟକୁ ଆନନ୍ଦ ପ୍ରଦାନ କରିଥାଏ, ମନୁଷ୍ୟକୁ ସୁଖ ପ୍ରଦାନ କରିଥାଏ। ଏହି ପ୍ରକାର ମାନେ ଜ୍ଞାନ ମନୁଷ୍ୟକୁ ସଦାବେଳେ ଉତ୍ତମତା ପ୍ରଦାନ କରିଥାଏ। ଜ୍ଞାନ ପ୍ରାପ୍ତି କରିବା ଇଏ କେବେ ବି ନଷ୍ଟ ଯାଏନି। ଭଗବାନ କୃଷ୍ଣ ମଧ୍ୟ ଯେତେବେଳେ ସାନ୍ଦୀପନୀ ଆଶ୍ରମରେ ଜ୍ଞାନ ପ୍ରାପ୍ତି କରିଥିଲେ, ସିଏ 64 କଳା ଏବଂ 14 ବିଦ୍ୟାକୁ ଆହରଣ କରିଥିଲେ। କହିପାରିବା କେତେ ଦିନରେ ଏହି 64 କଳା ଆଉ 14 ବିଦ୍ୟାକୁ ସିଏ ଶିଖିଥିଲେ? କିଏ କହିପାରିବା? ହରେ କୃଷ୍ଣ।
64 ଦିନ। ହରେ କୃଷ୍ଣ ପ୍ରଭୁଜୀ, 64 ଦିନ।
ହଁ, ଠିକ କଥା। ହରେ କୃଷ୍ଣ। 64 ଦିନରେ ଏହି 64 କଳା ଏବଂ 14 ବିଦ୍ୟାକୁ ସିଏ ଆହରଣ କରିଥିଲେ। ତେଣୁ ବିଦ୍ୟା ଆହରଣ କରିବା, ଜ୍ଞାନ ଆହରଣ କରିବା ଇଏ ସମସ୍ତ ପାଇଁ ବାସ୍ତବିକତା ଆବଶ୍ୟକତା ରହିଥାଏ। ଭଗବାନଙ୍କ ପାଖରେ ପ୍ରକୃତରେ ଦେଖିଲେ ଜ୍ଞାନ ଆହରଣର କିଛି ଆବଶ୍ୟକତା ନାହିଁ, କିନ୍ତୁ ଭୌତିକତା ଅନ୍ୟକୁ ପ୍ରଦାନ କରିବା ପାଇଁ ଯଜ୍ଜତା ଆଚରିତ ଶ୍ରେଷ୍ଠ, ଶ୍ରେଷ୍ଠଙ୍କର ଆଚରଣରେ ଅନ୍ୟମାନେ ମାନେ ଅନୁସରଣ କରିଥାନ୍ତି। ତେଣୁ ସିଏ ନିଜର ଆଚରଣ ହିସାବରେ ସେହି କଳାକୁ ଶିଖିଥିଲେ। ସୁସୁଖ କର୍ତ୍ତୁମ, ଇଏ କ'ଣ କରିଥାଏ? ବିଦ୍ୟା ଅନ୍ୟକୁ ଆନନ୍ଦ ପ୍ରଦାନ କରିଥାଏ। ତ ଏହି ପ୍ରକାର ଜ୍ଞାନକୁ ଅର୍ଜୁନ କହୁଛନ୍ତି, ଜ୍ଞାନର ଏତେ ମହିମା ଥିବା ସତ୍ତ୍ୱେ ଏହି ଜ୍ଞାନକୁ ଅନ୍ୟମାନେ କାହିଁକି ସ୍ୱୀକାର କରୁନାହାନ୍ତି? ତ ଭଗବାନ କ'ଣ କହୁଛନ୍ତି? ଅଶ୍ରଦ୍ଧାଧାନା ପୁରୁଷା ଧର୍ମଶାସ୍ୟ ପରନ୍ତପ ଅପ୍ରାପ୍ୟ ମାଂ ନିବର୍ତ୍ତନ୍ତେ ମୃତ୍ୟୁ ସଂସାର ବର୍ତ୍ମନି। କାହିଁକି ନା ସେମାନଙ୍କର ମୋ ନିକଟରେ ଶ୍ରଦ୍ଧା ନଥାଏ। ଭଗବାନଙ୍କ ପ୍ରତି ଯଦି ଶ୍ରଦ୍ଧା ନାହିଁ, ଭଗବାନଙ୍କ ପ୍ରତି ଯଦି ପ୍ରେମ ନାହିଁ, ତେବେ ଭଗବାନଙ୍କର ଜ୍ଞାନକୁ ଗ୍ରହଣ କରିବା ଆମେ ତାର ଉତ୍ତମତା ଜାଣିପାରିବା ନାହିଁ, ତାର ଉତ୍ତମତା ଆମେ ଜାଣିପାରିବା ନାହିଁ। ତ ଅର୍ଜୁନ କହୁଛନ୍ତି, କିନ୍ତୁ ହେ କୃଷ୍ଣ, ମୋର ତ ଆପଣଙ୍କ ପ୍ରତି ଶ୍ରଦ୍ଧା ଅଛି, ମୋର ଆପଣଙ୍କ ପ୍ରତି ଶ୍ରଦ୍ଧା ଅଛି, ଆପଣ ମୋତେ ଜ୍ଞାନ ପ୍ରଦାନ କରନ୍ତୁ। କୃଷ୍ଣ କହୁଛନ୍ତି ନା, ସେଥିପାଇଁ ତ ମୁଁ ତୁମକୁ ମୋର ଶକ୍ତି ବିଷୟରେ କହିବାକୁ ଯାଉଛି, ଯାହାକି ମୋର ଐଶ୍ୱର୍ଯ୍ୟ ଜ୍ଞାନ। ଅର୍ଜୁନ କ'ଣ ହେଇଛନ୍ତି ନା ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହେଇଛନ୍ତି ଭଗବାନ ଜ୍ଞାନ ଶୁଣିବାକୁ।
ଯେ ଭଗବାନଙ୍କ ପାଖରେ ଯାହାର ଶ୍ରଦ୍ଧା ନାହିଁ, ସିଏ ଭଗବାନଙ୍କର ଜ୍ଞାନ ପ୍ରାପ୍ତ କରିପାରିବ ନାହିଁ। ଏଇ କଥା ସାଧାରଣତଃ ଭାବରେ ସମସ୍ତେ ଚର୍ଚ୍ଚା କରନ୍ତି। କିନ୍ତୁ ଗୋଟେ ଜିନିଷ ଆମେ ଜାଣିବା ଯେ କ'ଣ ଭଗବତ ଜ୍ଞାନ ବା ଆଧ୍ୟାତ୍ମିକ ଜ୍ଞାନ ଗ୍ରହଣ କରିବା ପାଇଁ ହିଁ ଶ୍ରଦ୍ଧା ଆବଶ୍ୟକ, ନା ଅନ୍ୟ ଜୀବନରେ ଅନ୍ୟ ଯେଉଁ ଆମେ କର୍ମ କରୁଛେ ବା ଅନ୍ୟ ଜ୍ଞାନ ଆହରଣ କରୁଛେ, ତାହାର ମଧ୍ୟ ପ୍ରତି ଯଦି ଶ୍ରଦ୍ଧା ନଥିବ, ତାହା ମଧ୍ୟ ଆମେ ଗ୍ରହଣ କରିପାରିବା ନାହିଁ, ବା ତା ପ୍ରତି ମଧ୍ୟ ଆମର ଶ୍ରଦ୍ଧା ଆବଶ୍ୟକ? କେବେ ଆମେ ଅନୁଭବ କରିଛେ ନା କେବଳ ଆଧ୍ୟାତ୍ମିକ ଜ୍ଞାନ ପ୍ରତି ହିଁ ଶ୍ରଦ୍ଧା ଆବଶ୍ୟକ, ଅନ୍ୟ ଜ୍ଞାନ ସେସବୁ ହେଉଛି ପ୍ରମାଣିତ ଆଉ ତାକୁ ଶ୍ରଦ୍ଧା ଆବଶ୍ୟକ ନାହିଁ, ସେ ଆମେ ତାକୁ ଗ୍ରହଣ କରୁଛେ? ହରେ କୃଷ୍ଣ। କହିପାରିବା କେବଳ ଆଧ୍ୟାତ୍ମିକ ଜ୍ଞାନ ପ୍ରତି ବା ଭଗବତ ଜ୍ଞାନ ପ୍ରତି ହିଁ ଶ୍ରଦ୍ଧା ଆବଶ୍ୟକ, ନା ଅନ୍ୟ ଯେତେ ଜ୍ଞାନ ଅଛି ସେ ସବୁ ମଧ୍ୟ ଆମର ଶ୍ରଦ୍ଧାରେ ହିଁ ମାନେ ପ୍ରାପ୍ତ ହୋଇଥାଏ?
ଜୟ ଜଗନ୍ନାଥ। ପ୍ରକୃତରେ ସବୁ କାର୍ଯ୍ୟରେ ଶ୍ରଦ୍ଧା ଦରକାର। ଯଦି ସବୁ କାର୍ଯ୍ୟରେ ଶ୍ରଦ୍ଧା ନ ରହିବ, ତାହେଲେ କିଛି ହେଇପାରିବନି।
ସବୁ କାର୍ଯ୍ୟରେ ଶ୍ରଦ୍ଧାର ଆବଶ୍ୟକ ରହିଥାଏ।
ଯାହା ବି ପ୍ରାପ୍ତ ହୋଇଥାଏ, ଶ୍ରଦ୍ଧାରୁ ହିଁ ପ୍ରାପ୍ତ ହୋଇଥାଏ।
ଶ୍ରଦ୍ଧାରୁ ହିଁ ପ୍ରାପ୍ତ ହୋଇଥାଏ। ହରେ କୃଷ୍ଣ।
ସବୁ ପ୍ରକାର ଜ୍ଞାନ, ଭୌତିକ, ସ୍ପିରିଚୁଆଲ, ଯାହା ବି।
ଠିକ ଅଛି, ହରେ କୃଷ୍ଣ। ଆଉ କିଏ କହୁଛନ୍ତି? ପବିତ୍ର ପ୍ରଭୁଜୀ।
ଶ୍ରଦ୍ଧା ନ ରହିବ, ନିଷ୍ଠା ନ ରହିବ, ତାହେଲେ ସେ ସିଦ୍ଧି ହେଇପାରିବ।
ପ୍ରତ୍ୟେକ କାର୍ଯ୍ୟ ପାଇଁ ଶ୍ରଦ୍ଧାର ଆବଶ୍ୟକତା ରହିଛି ପ୍ରଭୁଜୀ।
ହଁ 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 ହଁ
ବିନା ଶ୍ରଦ୍ଧାରେ କୌଣସି କାର୍ଯ୍ୟ ବା କୌଣସି ସଫଳତା ଆସେନି।
ବାସ୍, ଶ୍ରଦ୍ଧା କ'ଣ କରିଥାଏ? ମନୁଷ୍ୟର ବିଶ୍ୱାସକୁ ସୁଦୃଢ଼ କରିଥାଏ। ଆମେ ଜଣକୁ ଯଦି ପ୍ରେମ କରୁଛେ, ଶ୍ରଦ୍ଧା କରୁଛେ, ତେବେ ତା ପ୍ରତି ଆମର ବିଶ୍ୱାସ ଆସିଥାଏ ଏବଂ ସେହି ବିଶ୍ୱାସ ହିଁ ଆମର ଜ୍ଞାନର ବା ଆମର ଆଦାନ ପ୍ରଦାନରେ ଉନ୍ନତି କରିଥାଏ ଏବଂ ସୁଦୃଢ଼ କରିଥାଏ, ସୁଦୃଢ଼ ଜୀବନ କରିଥାଏ। ଦେଖନ୍ତୁ, ଏଇଠି ଆମେ ଦେଖିବା ବିଭିନ୍ନ ପ୍ରକାର ବିଷୟ ଅଛି। ଯେତେବେଳେ ମା ଛୋଟ ଛୁଆଟିକୁ ବିଦ୍ୟାଳୟକୁ ଯିବା ପାଇଁ କିଛି ଖାଇବାକୁ ପ୍ରଦାନ କରୁଛନ୍ତି, ଖାଇଦେ ଏବଂ ସିଏ ଯାହାକୁ ଆମେ କହୁଛେ ଜଳପାନ, ଜଳପାନ କଲେ ସେ ବିଦ୍ୟାଳୟକୁ ଗଲେ। କେବେ ସିଏ କହିଛନ୍ତି ଯେ ଏ ଜଳପାନ ମୋ ପାଇଁ କ'ଣ ଆବଶ୍ୟକ ହେବ, ମୁଁ କାହିଁକି ଖାଇବି, ଏ ଜଳପାନ ମୋ ପାଇଁ କ'ଣ ଦରକାର ଅଛି? କେବେ ବି ନାହିଁ। କାହିଁକି ନା ଯେହେତୁ ମାଆଙ୍କ ପ୍ରତି ତାଙ୍କର ଶ୍ରଦ୍ଧା ଅଛି ଏବଂ ବିଶ୍ୱାସ ଅଛି, ସେ ଯାହା ବି ଦେଇଛନ୍ତି ସେ ତାକୁ ଅତି ଆଦରରେ ଖାଇ ସେ କ'ଣ କରିଛନ୍ତି, ନିଜର ମାନେ ଜୀବନଯାପନ କରୁଛନ୍ତି। ଯେତେବେଳେ ଆମେ ବସ୍ରେ ଯାଉଛେ, ବସ୍ର ବିଭିନ୍ନ ପ୍ରକାର କଥା ଆମେ ଶୁଣୁଛେ। ବସ୍ରେ କେତେବେଳେ ଲୁଟ୍ ହେଉଛି, କେତେବେଳେ ଚୋରି ହେଉଛି, କେତେବେଳେ ଆକ୍ସିଡେଣ୍ଟ ହେଉଛି, କିନ୍ତୁ ତେବେ ବି ଆମେ ବସ୍ରେ କ'ଣ କରୁଛେ, ଯାଉଛେ। ତା'ର କାରଣ ହେଲା ଆମେ ଗୋଟେ ଶ୍ରଦ୍ଧା ଅଛି, ଆମର ଗୋଟେ ବିଶ୍ୱାସ ଅଛି ଯେ କିଛି ହେବ ନାହିଁ, ଯାହା ବି କିଛି ହେଇଯାଇଛି ବାଇଚାନ୍ସ, ବର୍ତ୍ତମାନ କିଛି ହେବ ନାହିଁ। ସେଇ ବିଶ୍ୱାସର ସହିତ ଆମେ ଯାତ୍ରା କରୁଛେ। ଆମେ ଯଦି ଶୟନ କରୁଛେ, କେଉଁ ବିଶ୍ୱାସରେ ଆମେ ଶୟନ କରୁଛେ ଯେ ମୁଁ ଶୋଇପଡ଼ିଥିବା ସମୟରେ ମୋର କିଛି ଅସୁବିଧା ହେବନି, ମୋ ଘରେ କିଛି କାହାର ଅସୁବିଧା ହେବନି? ତ ଏଇ ବିଶ୍ୱାସର ସହିତ ଆମେ ଶୋଉଛେ, ମୋ ଘରେ ଚୋରି ହେବନି, ମୁଁ ଶୋଇଛି। ଯଦି ନାହିଁ ଯଦି ତେବେ କ'ଣ ହେବ ନା ବିଭିନ୍ନ ପ୍ରକାର ରାତିରେ ଆପଣ ଶୋଇ ବି ପାରିବେନି। ଆମେ ଯେତେବେଳେ ଇଏ ଗୋଟେ ଦିଆହେଇଛି, ମାନେ ଆମେ ଯେଉଁ ଚୁଟି କାଟିବାକୁ ଯାଉଛେ, ସେଲୁନ୍କୁ ଯାଉଛେ, ସେତେବେଳେ ଗୋଟିଏ ତୀକ୍ଷ୍ଣ ତୀକ୍ଷ୍ଣ ଅସ୍ତ୍ର ଦ୍ୱାରା ଆମର ଯାହା କିଛି କର୍ମ ହୋଇଥାଏ, ସେଇ ଅସ୍ତ୍ର ଯଦି ମୁଣ୍ଡରୁ ଯଦି ଗଳା ପାଖକୁ ଆସିବ, ମଣିଷ ମୃତ୍ୟୁ ବି ହେଇଯିବ। ଆମେ କେବେ ଏହା ମାନେ ଆଶା ରଖୁନି ଯେ ସିଏ ଏହି ପ୍ରକାର କର୍ମ କରିବ ବୋଲି, ଯେହେତୁ ଆମର ଶ୍ରଦ୍ଧା ଅଛି ଏବଂ ବିଶ୍ୱାସ ଅଛି ଯେ କିଛି ହେବ ନାହିଁ। ଆମେ ଯେତେବେଳେ ପାଠ ପଢ଼ୁଛେ କୌଣସି ଜାଗାରେ, ତାଙ୍କୁ ମାନେ କେବେ ପଚାରୁନେ ଯେ ମୁଁ ପାଠ ପଢ଼ିବା ପରେ ମୋତେ କେଉଁ ଡିଗ୍ରୀଟି ଆପଣ ଦେବେ, ଡିଗ୍ରୀ ଦେବେ କି ନାହିଁ, କେମିତିକା ଡିଗ୍ରୀ ଦେବେ, ଗ୍ୟାରେଣ୍ଟି କ'ଣ, ଆମେ କେବେ ମାଗୁନା। ଆମର ବିଶ୍ୱାସ ଅଛି ଯେ ଏଇ କଲେଜରେ ଆମେ ପାଠ ପଢ଼ିଲା ପରେ ଆମେ ଡିଗ୍ରୀ ପ୍ରାପ୍ତ ହୋଇପାରିବା। ଏଇ ବିଶ୍ୱାସର ସହିତ ଆମେ ପାଠ ପଢ଼ୁଛୁ। ସେମିତି ଆମକୁ ବି ବାପା ମା ଯେକୌଣସି ବିଦ୍ୟାଳୟରେ ପାଠ ପଢ଼ାନ୍ତି, ସେମାନେ କ'ଣ କରିଥାନ୍ତି, ବିଶ୍ୱାସର ଯେ ଏଇ ବିଦ୍ୟାଳୟରେ ମୋ ପିଲା ଉନ୍ନତି କରିପାରିବ। ବିଶ୍ୱାସରେ ହିଁ ସବୁକିଛି। ଆମେ ଦେଖିବା ଗୋଟେ ଟ୍ରେନ୍ ଆକ୍ସିଡେଣ୍ଟ ଦେଖୁଛେ, ଟ୍ରେନ୍ ଆକ୍ସିଡେଣ୍ଟ କେତେ ବି ହେଉଛି, କିନ୍ତୁ ଆମେ ଟ୍ରେନରେ ଯାତ୍ରା କରିବା ବନ୍ଦ କରିଛେ କି ନାଇଁ? ଆମର ଗୋଟେ ଶ୍ରଦ୍ଧା ଅଛି ଏବଂ ବିଶ୍ୱାସ ବି ଅଛି ଯେ ଏହି ପ୍ରକାର ଦୁର୍ଘଟଣା ହେବ ନାହିଁ। ଆମେ ଯେମିତି ଏଇଠି ଦେଖୁଛେ ସେପ୍ଟେମ୍ବର 11 ଏତେ ବଡ଼ ଟାୱାରକୁ ଧ୍ୱଂସ କରି ଦିଆଗଲା, ତେବେ ବି କ'ଣ ଆମେ ଉଚ୍ଚ ଅଟ୍ଟାଳିକା କରୁନେ ନା ଉଚ୍ଚ ଅଟ୍ଟାଳିକା ରହୁନି? ଆମର ବିଶ୍ୱାସ ଅଛି ଯେ ଏହି ପ୍ରକାର ଅସୁବିଧା ଆଗକୁ ହେବ ନାହିଁ। ଏଇ ବିଶ୍ୱାସ ହିଁ ଆମକୁ କ'ଣ କରିଥାଏ ନା ଗୋଟିଏ ଶ୍ରଦ୍ଧା ଉତ୍ପନ୍ନ କରି ତା ସହିତ ଆମର ଗୋଟିଏ ଲଗାବ ରଖିଥାଏ ଏବଂ ସେଇ ବିଶ୍ୱାସରେ ହିଁ ମନୁଷ୍ୟ ସବୁ କର୍ମ କରିଥାଏ। ନିଜର ନିତ୍ୟକର୍ମଠୁ ଆରମ୍ଭ କରି, ନିଜର ଖାଇବାଠୁ ଆରମ୍ଭ କରି ନିଜର ଶୋଇବା ପର୍ଯ୍ୟନ୍ତ ସମସ୍ତ କର୍ମରେ ଶ୍ରଦ୍ଧା ରହିବା ଆବଶ୍ୟକ। ବିନା ଶ୍ରଦ୍ଧାରେ କୌଣସି କର୍ମ ବି ହୁଏ ନାହିଁ। ସେହି ପ୍ରକାର ଭାବରେ ଭଗବାନଙ୍କ ନିକଟରେ ବି ଯଦି ଶ୍ରଦ୍ଧା ନ ରହିବ, ଏ ଭଗବତ ଜ୍ଞାନ ବା ଭଗବାନଙ୍କୁ ପାଇବା, ଭଗବାନଙ୍କୁ ଜାଣିବା ସମ୍ଭବ ନୁହେଁ। ଯଦି ଆମେ କେତେଜଣ କହନ୍ତି, ମାନେ ତଥାକଥିତ ବୁଦ୍ଧିଜୀବୀ, ଯେ ବିଜ୍ଞାନରେ କୌଣସି ପ୍ରକାର ବିଶ୍ୱାସର ଆବଶ୍ୟକ ନାହିଁ, ସିଏ ହେଉଛି ସ୍ୱତଃ ପ୍ରମାଣିତ। ନା, ବିଜ୍ଞାନରେ ମଧ୍ୟ ବିଶ୍ୱାସର ଆବଶ୍ୟକତା ଅଛି। ତାହାର ମଧ୍ୟ ବଡ଼ ବଡ଼ ବୈଜ୍ଞାନିକମାନେ ମାନେ କହିଛନ୍ତି। ଏଠି ଆମେ ଦେଖିବା ଗେରାଲ୍ଡ ହୁପ୍ଟ, ଯିଏ ଜଣେ ଫିଜିକ୍ସଟ, ସେ କ'ଣ କହିଛନ୍ତି? ଆମେ ଆମର ଯେଉଁ ବୈଜ୍ଞାନିକ ସିଦ୍ଧାନ୍ତ ଏବଂ ତାର ଯେଉଁ ସାର୍ବଭୌମକତା, ଏସବୁ କହିବା ବେଳେ ଆମେ ଏହା ଚେଷ୍ଟା କରୁଛୁ ଯେ ଆମର ଯେଉଁ ବିଶ୍ୱାସ, ଏ ବିଶ୍ୱାସ ହିଁ ଆମର ବହୁତ କିଛି। ଅର୍ଥାତ୍ ଯେକୌଣସି ବୈଜ୍ଞାନିକ ସିଦ୍ଧାନ୍ତକୁ ମାନେ ଅନ୍ୟ ପାଖରେ ଯେତେବେଳେ କି ତାକୁ ପବ୍ଲିସିଟି କରାହେଉଛି, ବାହାରକୁ ପ୍ରଦାନ କରାହେଉଛି, ସେତେବେଳେ ବିଶ୍ୱାସ ଯେ ଏହା ହିଁ ସବୁକିଛି ଅଟେ। ସେମାନଙ୍କର ଗୋଟେ ବିଶ୍ୱାସ, ୟାଠାରୁ ଅଧିକ କିଛି ନଥିବ ବା ଏମାନେ ଯାହା କହୁଛନ୍ତି ତାହା ବି ସମ୍ପୂର୍ଣ୍ଣ ରୂପେ ଠିକ୍ ତାହା ବି ନୁହେଁ। ସେମାନଙ୍କର ବିଶ୍ୱାସ ଅଟେ ଯେ ଏହା ମାନେ ଠିକ୍ ଅଟେ। ତେଣୁ ସେଇ ବିଶ୍ୱାସର ସହିତ ମାନେ ତାହା ବିଜ୍ଞାନ ହୋଇ ଆସିଥାଏ। ତେଣୁ ବିଜ୍ଞାନରେ ମଧ୍ୟ ବିଶ୍ୱାସ ଅତୀବ ଆବଶ୍ୟକ। ତାପରେ ଆମେ ଦେଖିବା ମ୍ୟାକ୍ସ ପ୍ଲାଙ୍କ। ମ୍ୟାକ୍ସ ପ୍ଲାଙ୍କ ଯିଏ ନୋବେଲ ପୁରସ୍କାର ପ୍ରାପ୍ତ ଫିଜିସିଆନ୍, ସେ କ'ଣ କହିଛନ୍ତି ନା ଭୌତିକ ବିଜ୍ଞାନର ମନ୍ଦିରର ପ୍ରବେଶ ଦ୍ୱାରରେ ଏହା ଲେଖା ଅଛି ଯେ ଆପଣଙ୍କୁ ଶ୍ରଦ୍ଧା ଥିବା ଦରକାର। ଅର୍ଥାତ୍ ବିଜ୍ଞାନର ଏହି ଯେଉଁ ଜଗତ ଅଛି, ବିଜ୍ଞାନର ଏହି ଜଗତ ମନ୍ଦିର ଭିତରେ ପ୍ରବେଶ କରିବା ପୂର୍ବରୁ ଏହା ଲେଖା ଅଛି ଯେ ଆପଣଙ୍କର ଶ୍ରଦ୍ଧା ଥିବା ଦରକାର। ବିନା ଶ୍ରଦ୍ଧାରେ ବିଜ୍ଞାନର ଜଗତ ଭିତରକୁ ପ୍ରବେଶ କରିବା ବୃଥା। ତେଣୁ ମାନେ ଶ୍ରଦ୍ଧା ଯେ ମନୁଷ୍ୟକୁ କେବଳ ଆଧ୍ୟାତ୍ମିକତାରେ ଆବଶ୍ୟକତା ତାହା ନୁହେଁ, ଶ୍ରଦ୍ଧା ପ୍ରତି କ୍ଷେତ୍ରରେ ଆବଶ୍ୟକତା। ବିନା ଶ୍ରଦ୍ଧା, ବିନା ବିଶ୍ୱାସରେ ମଣିଷ କେବେ ବି ଶାନ୍ତି ପାଇପାରେ ନା। ତେଣୁ ଜୀବନର ପ୍ରତ୍ୟେକ ଷ୍ଟେପ୍ରେ, ପ୍ରତ୍ୟେକ କଦମରେ ଶ୍ରଦ୍ଧା ଏବଂ ବିଶ୍ୱାସର ଆବଶ୍ୟକତା ଅଛି। ଯଦି ଆମର ଶ୍ରଦ୍ଧା ନାହିଁ, ବିଶ୍ୱାସ ନାହିଁ, ତେବେ ଆମର ଜୀବନ କେବେ ହେଲେ ଆଗକୁ ବଢ଼ିପାରିବ ନାହିଁ। ଆମର ଜୀବନର ପ୍ରାରମ୍ଭ, ଆମର ଜୀବନର ଆରମ୍ଭ ହିଁ ଶ୍ରଦ୍ଧାରୁ ହେଇଛି। ଯେତେବେଳେ ଆମେ ମାତୃ ସ୍ତନ୍ୟପାନ କରିଛେ, ମାଆର କଥାରେ ଆମେ ମାଆର ଅଙ୍ଗୁଳି ଧରି ଚାଲିଛେ ଏବଂ ମା ଯାହା କହିଲା ଆମେ ତାହା କରିଛେ, ଯେମିତି କହିଲା ଆମେ ସେମିତି ଖାଇଛେ, ବାପାଙ୍କର କଥାରେ ଆମେ ସେହି ପ୍ରକାର ଚାଲିଚଳନ କରିଛେ ଏବଂ ସେହି ପ୍ରକାର ଖାଦ୍ୟପେୟ ଆମେ ଶିଖିଛେ। ପ୍ରତ୍ୟେକ ଘରର ଖାଦ୍ୟ କିଛି କିଛି ଭିନ୍ନତା ରହିଥାଏ ଏବଂ ଶିଶୁମାନେ ସେହି ପ୍ରକାର ଖାଦ୍ୟରେ ଏକ୍ୱାଣ୍ଟେଡ଼ ହେଇଥାନ୍ତି। ତାର କାରଣ ହେଲା ବିଶ୍ୱାସ, ଶ୍ରଦ୍ଧା, ପିତାମାତାଙ୍କ ପ୍ରତି ଶ୍ରଦ୍ଧା। ଯଦି ସେହି ଶ୍ରଦ୍ଧା ନଥାନ୍ତା, ତେବେ ଆମେ ଜୀବନରେ ଆଜି ଏହି ସ୍ଥାନରେ ନଥାନ୍ତେ, ଏହି ପରିସ୍ଥିତିରେ ନଥାନ୍ତେ। ତ ଆମର ଜୀବନର ପ୍ରାରମ୍ଭ ହିଁ ଶ୍ରଦ୍ଧା ଆଉ ବିଶ୍ୱାସରେ ହେଇଛି। ତେଣୁ ମନୁଷ୍ୟ ପ୍ରତି କ୍ଷେତ୍ରରେ ପ୍ରତି ମୁହୂର୍ତ୍ତରେ ଶ୍ରଦ୍ଧା ବିଶ୍ୱାସରେ ହିଁ ଗତି କରିଥାଏ। ଆଉ ଭଗବାନଙ୍କ ପ୍ରତି ମଧ୍ୟ ଯଦି ଶ୍ରଦ୍ଧା ନାହିଁ, ବିଶ୍ୱାସ ନାହିଁ, ତାର ଆଧ୍ୟାତ୍ମିକ ଗତି ମଧ୍ୟ ହୋଇପାରିବ ନାହିଁ। ତେଣୁ ହେ ଅର୍ଜୁନ, ଏମାନଙ୍କର ଯେହେତୁ ମୋ ପ୍ରତି ଶ୍ରଦ୍ଧା ନଥାଏ, ବିଶ୍ୱାସ ନଥାଏ, ତେଣୁ ଏମାନେ ମୋତେ ଗ୍ରହଣ କରିନଥାନ୍ତି। ତାପରେ କ'ଣ ହୋଇଥାଏ? ଭଗବାନଙ୍କର ଆଜିକାଲି ବିଜ୍ଞାନରେ କହନ୍ତି ଯେ ଭଗବାନ କ'ଣ ଏତେ ବଡ଼ ବିଶ୍ୱକୁ ମାନେ ତିଆରି କରିଦେଇଛନ୍ତି, ସବୁଯାକ ରଖିଦେଇଛନ୍ତି, ସବୁ ଧରି ରଖିଦେଇଛନ୍ତି, ଏସବୁ କ'ଣ ସମ୍ଭବ? କେବେ ବି ଇଏ ସମ୍ଭବ? ଇଏ ସମ୍ଭବ ନୁହେଁ। ଭଗବାନ ଏସବୁ ଜିନିଷ କରିପାରିନାହାନ୍ତି, କରିପାରିବେ ନାହିଁ। ମୟା ତତ୍ମିଦଂ ସର୍ବಂ ଜଗତ ବ୍ୟକ୍ତମୂର୍ତ୍ତିନା ମସ୍ତାନି ସର୍ବଭୂତାନି ନ ଚାହଂ ତେଷବସ୍ଥିତଃ। ଭଗବାନ ସର୍ବତ୍ର ପରିବ୍ୟାପ୍ତ, ଭଗବାନ ସର୍ବତ୍ର ପରିବ୍ୟାପ୍ତ ଏବଂ ସମସ୍ତ ପ୍ରାଣୀ ଭଗବାନଙ୍କ ଠାରେ ସମାହିତ। କିନ୍ତୁ ସେହି ପ୍ରାଣୀଙ୍କର ଯେଉଁ ଜଗତ ଭିତରେ ଭଗବାନ ନାହାନ୍ତି। ଅର୍ଥାତ୍ ଭଗବାନ ନିଜର ଶକ୍ତି ଦ୍ୱାରା ସମସ୍ତ ଜଗତକୁ ଧାରଣ କରି ରଖିଛନ୍ତି। ସମସ୍ତ ଜଗତକୁ ସେ ନିଜର ଶକ୍ତି ଦ୍ୱାରା ଧାରଣ କରି ରଖିଛନ୍ତି। ତାପରେ କ'ଣ କହୁଛନ୍ତି ଭଗବାନ? କ'ଣ କହୁଛନ୍ତି? ନ ଚ ମସ୍ତାନି ଭୂତାନି ପଶ୍ଚମେ ଯୋଗମେଶ୍ୱରಂ ଭୂତ ପୂର୍ଣ୍ଣ ଚ ଭୂତସ୍ଥ ମମାତ୍ମା ଭୂତ ଭାବନ। ଏହି ସମଗ୍ର ସଂସାର ମୋ ଅବ୍ୟକ୍ତ ସ୍ୱରୂପର ବ୍ୟାପୃତ ଅଟେ। ସମସ୍ତ ଜୀବଗଣ ମୋ ଠାରେ ଅବସ୍ଥିତ। ସକଳ ଜୀବଗଣ ମୋ ଭିତରେ ବାସ କରନ୍ତି, କିନ୍ତୁ ମୁଁ ସେମାନଙ୍କ ଭିତରେ ବାସ କରିନଥାଏ। ମୁଁ ଜୀବ ନୁହେଁ, ମୁଁ ଜୀବ ଭିତରେ ବାସ କରିନଥାଏ। ମୋର ଏହି ଐଶ୍ୱର୍ଯ୍ୟ ଯୋଗକୁ ଦେଖ। ସମସ୍ତ ଜୀବକୁ ଉତ୍ପନ୍ନ କରୁଥିବା ଏବଂ ଜୀବଗଣକୁ ପୋଷଣ କରୁଥିବା ମୋର ସେହି ସ୍ୱରୂପ ହିଁ ଜୀବମାନଙ୍କ ମଧ୍ୟରେ ନାହିଁ। ଆମେ କେବେ ହେଲେ କୌଣସି ଜିନିଷକୁ ସୃଷ୍ଟି କରିପାରିବା ନାହିଁ। କିନ୍ତୁ ଭଗବାନ ଆଜି ବି ବୈଜ୍ଞାନିକମାନେ ଚେଷ୍ଟା କରିଛନ୍ତି ମନୁଷ୍ୟ ତିଆରି କରିବାକୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ବି ସେମାନେ କରିପାରିନାହାନ୍ତି। ଶୁଣାଯାଉଛି ଯେ ତାହାର ପରିଣତି ହିଁ ମାନେ କରୋନା ପରି ଭୟାବହ ମାନେ ରୋଗ ଆଣି ପହଞ୍ଚୁଛି। ଯଥାକାଶସ୍ଥିତୋ ନିତ୍ୟಂ ବାୟୁ ସର୍ବତ୍ର ଗୋ ମହାନ ତଥା ସର୍ବାଣି ଭୂତାନି ମସ୍ତାନୀତ୍ୟୁପଧାରୟ। ଯେମିତି ବାୟୁ ଆକାଶ ଦ୍ୱାରା ଧାରିତ ହୋଇଥାଏ, ବାୟୁ ଆକାଶ ଦ୍ୱାରା ଧାରିତ ହୋଇଥାଏ, କିନ୍ତୁ ଏହି ଆକାଶ ତଳେ ଆକାଶ ଯେଉଁ ପ୍ରକାର ପରିବ୍ୟାପ୍ତ ହୋଇ ରହିଛି, ଆପଣ ଦେଖିବେ ଆକାଶ ଯେଉଁଠିକି ଆପଣ ଯିବେ ଦେଖୁଥିବେ ଯେ ଆକାଶଟା ବୋଧେ ଦିଲ୍ଲୀରେ ପୁରା। ଏବେ ଯଦି ଏଇଠି ରହିକି ଦେଖିବା ଓଡ଼ିଶାରେ, ଜଣାପଡ଼ିବ ଯେ ଆକାଶଟା ଦିଲ୍ଲୀ ପାଖରେ ବୋଧେ ଶେଷ ହୋଇଯାଇଛି, କିନ୍ତୁ ଦିଲ୍ଲୀ ପାଖରେ ଯିବେ ଆହୁରି ଦୂରରୁ ଦେଖାଯିବ ସେ ପ୍ରକାର। ତ ଆକାଶ କେଉଁଠି ଶେଷ ହେଇଛି ଜଣା ନାହିଁ, ଇଏ ପୁରା ବ୍ରହ୍ମାଣ୍ଡ। ତ ଏଇ ଭାବରେ ଭିତରେ କ'ଣ ଅଛି? ବାୟୁ। ଏ ଆକାଶ ବାୟୁକୁ ଧାରଣ କରି ରଖିଛି, କିନ୍ତୁ ବାୟୁ ଚାରିଆଡ଼େ ପରିବ୍ୟାପ୍ତ। ଆଜି ଏଇଠି ତ କାଲି ସେଇଠି, ଚାରିଆଡ଼େ ପରିବ୍ୟାପ୍ତ ହୋଇ ରହିଛି। ସେ ପ୍ରକାର ଭଗବାନ ମଧ୍ୟ ଏ ସମସ୍ତ ଜୀବଜଗତକୁ ସେ ପ୍ରକାର ଭାବରେ ଧାରଣ କରି ରଖିଛନ୍ତି ଏବଂ ଜୀବଜଗତ ସମସ୍ତେ ନିଜ ନିଜର ଇଚ୍ଛା ଅନୁସାରେ ଘୁରି ବୁଲୁଛନ୍ତି। ତ ସେଇ ପ୍ରକାର ଏଠି ବର୍ଣ୍ଣନା କରାହେଇଛି। ତାପରେ ଭଗବାନ କ'ଣ କହୁଛନ୍ତି? ପ୍ରକୃତିଂ ସ୍ୱାମବଷ୍ଟଭ୍ୟ ବିସୃଜାମି ପୁନଃ ପୁନଃ ଭୂତଗ୍ରାମମିମଂ କୃଷ୍ଣମ ଅବଶଂ ପ୍ରକୃତି ବର୍ଷାତ। ଅର୍ଥାତ୍ ସମଗ୍ର ବ୍ରହ୍ମାଣ୍ଡ, ସମସ୍ତ ବ୍ରହ୍ମାଣ୍ଡ ମୋର ଅଧୀନରେ ମୋର ଇଚ୍ଛା ଦ୍ୱାରା ବାରମ୍ବାର ପ୍ରକାଶିତ ହୋଇଥାଏ ଏବଂ ନଷ୍ଟ ହୋଇଥାଏ, ଯାହାକି ମାନେ ଭଗବାନଙ୍କର ନିଶ୍ୱାସ ପ୍ରଶ୍ୱାସର ମାନେ ସୃଷ୍ଟି ଏବଂ ପ୍ରଳୟ ହୋଇଥାଏ। ଏବଂ ଇଏ ହେଉଛି ବ୍ରହ୍ମାଙ୍କର ଆୟୁଷ। ବ୍ରହ୍ମାଙ୍କର ଆୟୁଷରେ ମହାପ୍ରଳୟ ହୋଇଥାଏ। ଏହି ପ୍ରକାର ଭାବରେ ଭଗବାନଙ୍କ ଦ୍ୱାରା ହିଁ ସୃଷ୍ଟିର ପ୍ରଳୟତା ରହିଥାଏ। ଏବଂ ଭଗବାନ ଆହୁରି କ'ଣ କହୁଛନ୍ତି? ମୟାଧ୍ୟକ୍ଷେଣ ପ୍ରକୃତି ସୂୟତେ ସଚରାଚରମ ହେତୁ ନାନେନ କୌନ୍ତେୟ ଜଗଦି ପରିବର୍ତ୍ତତେ। ହେ କୁନ୍ତିପୁତ୍ର, ଏଇ ଭୌତିକ ପ୍ରକୃତି ମୋର ଶକ୍ତିମାନଙ୍କ ଭିତରେ ଅନ୍ୟତମ। ମୋର ଅଧ୍ୟକ୍ଷତାରେ ହିଁ ଏମାନେ କାର୍ଯ୍ୟ କରନ୍ତି, ଯାହାଦ୍ୱାରା ସମସ୍ତ ପ୍ରକାର ଚର ଏବଂ ଅଚର ପ୍ରାଣୀ ଉତ୍ପନ୍ନ ହୋଇଥାନ୍ତି ଏବଂ ଏହି ଜଗତ ମୋର ଶାସନରେ ହିଁ ବାରମ୍ବାର ସୃଷ୍ଟି ହୋଇଥାଏ ଏବଂ ନଷ୍ଟ ବି ହୋଇଥାଏ। ଭଗବାନଙ୍କର ଅଧ୍ୟକ୍ଷତାରେ ଏଇ ଯେଉଁ ସମସ୍ତ ଭୌତିକ ପ୍ରକୃତି ସମ୍ଭବ ହୋଇଥାଏ, ଇଏ ଭଗବାନଙ୍କର ଶକ୍ତି ଦ୍ୱାରା ହିଁ ସମ୍ଭବ ହୋଇଥାଏ। ଭଗବାନଙ୍କ ଦ୍ୱାରା ହିଁ ଚର ଅଚର ଏ ଉଭୟ ପ୍ରାଣୀ ଉତ୍ପନ୍ନ ହୋଇଥାନ୍ତି ଏବଂ ଭଗବାନଙ୍କର ଶାସନରେ ହିଁ ଏହି ସୃଷ୍ଟି ସୃଜିତ ହୋଇଥାଏ ଏବଂ ବିନଷ୍ଟ ହୋଇଥାଏ। ପ୍ରତି କଳ୍ପରେ ମାନେ ବ୍ରହ୍ମା କ'ଣ କରିଥାନ୍ତି? ଭଗବାନଙ୍କୁ ଆଶୀର୍ବାଦ ମାଗିଥାନ୍ତି ଏବଂ ଭଗବାନଙ୍କ ଆଶୀର୍ବାଦ ପୁନର୍ବାର ସୃଷ୍ଟି ରଚନା କରିଥାନ୍ତି ଏବଂ ପ୍ରତି କଳ୍ପ ଶେଷରେ ପୁଣି ସୃଷ୍ଟି ବିନଷ୍ଟ ହୋଇଥାଏ। ଏହି ପ୍ରକାର ଭାବରେ ବ୍ରହ୍ମାଙ୍କର କଳ୍ପ ବା ଦିନଚର୍ଯ୍ୟା ଚାଲିଥାଏ। ଏହି ପ୍ରକାର ଯେତେବେଳେ କି ବ୍ରହ୍ମାଙ୍କର 100 ବର୍ଷ ଆୟୁଷ ହୋଇଯାଇଥାଏ, ସେତେବେଳେ କ'ଣ ହୁଏ ନା ଭଗବାନ ମହାପ୍ରଳୟ କରିଥାନ୍ତି। ଏହି ପ୍ରକାର ପ୍ରଳୟ ସିଏ ଭଗବାନଙ୍କର ଅଧ୍ୟକ୍ଷତାରେ, ଭଗବାନଙ୍କର ନିର୍ଦ୍ଦେଶରେ ସବୁ ପାଳନ ହେଉଥାଏ। ତାପରେ କ'ଣ କହୁଛନ୍ତି? ଅବଜାନନ୍ତି ମାମୂଢ଼ା ମାନୁଷୀଂ ତନୁମାଶ୍ରିତಂ ପରଂ ଭାବମଜାନନ୍ତୋ ମମ ଭୂତ ମହେଶ୍ୱରମ୍। ଏଠି ଅର୍ଜୁନ କହୁଛନ୍ତି, ମାନେ ଏ ଶ୍ଲୋକ ନାହିଁ, ତା ପୂର୍ବରୁ, ଯେ ଆପଣ ସମସ୍ତ ଜଗତର ସୃଷ୍ଟି କରିଥାନ୍ତି, ପାଳନ କରିଥାନ୍ତି, ନଷ୍ଟ କରିଥାନ୍ତି, ସମସ୍ତ ଜଗତକୁ ଧାରଣ କରିଥାନ୍ତି, ସମସ୍ତ ଜୀବଜଗତକୁ ଆପଣ ଉତ୍ପନ୍ନ କରିଥାନ୍ତି, କିନ୍ତୁ ସେହି ହିସାବରେ ତ ଜୀବଜଗତ ଆପଣଙ୍କୁ ସେଇ ପ୍ରକାର ସମ୍ମାନ ଦିଅନ୍ତି ନାହିଁ। ହଁ, କାହିଁକି ନା ବିଭିନ୍ନ ଲୋକ ମୋତେ ବିଭିନ୍ନ ପ୍ରକାର ଭାବରେ ବୁଝିଥାନ୍ତି। ବିଭିନ୍ନ ଲୋକ ମୂଢ଼, ସେମାନେ କ'ଣ କରିଥାନ୍ତି? ମୋତେ ବିଭିନ୍ନ ପ୍ରକାର ଭାବରେ, କିଏ କେଉଁ ପ୍ରକାର ଭାବରେ, ମାନେ ମୂଢ଼ ତ ବୁଝିପାରନ୍ତିନି, କିନ୍ତୁ ଅନ୍ୟ ଲୋକମାନେ କ'ଣ କରିଥାନ୍ତି? ମୋତେ ଅନ୍ୟ ପ୍ରକାର ବୁଝିଥାନ୍ତି। ଏବଂ ଯିଏ ଯେଉଁ ପ୍ରକାର ଭାବରେ ବୁଝିଥାଏ, ସିଏ ସେଇ ପ୍ରକାର ଗତି ପ୍ରାପ୍ତି କରିଥାଏ। କ'ଣ? ମୋଘାସା ମୋଘ କର୍ମାଣ ମୋଘ ଜ୍ଞାନା ବିଚେତସଃ ରାକ୍ଷସୀ ମାସୁରୀଂ ଚୈବ ପ୍ରକୃତିଂ ମୋହିନୀ ଶ୍ରିତାଃ। ଯେଉଁମାନେ ଏହି ପ୍ରକାର ଭାବରେ ଭୂତ ନାସ୍ତିକ ଦୃଷ୍ଟିକୋଣରେ ଆକର୍ଷିତ ହୁଅନ୍ତି, ସେମାନେ ସେଇ ପ୍ରକାର, ଅର୍ଥାତ୍ ଯିଏ ଯେଉଁ ପ୍ରକାର ମୋତେ ମାନେ ଜାଣିଥାଏ, ମୋତେ ସେଇ ପ୍ରକାର ପ୍ରାପ୍ତ କରିବାକୁ ଇଚ୍ଛା କରିଥାଏ, ସେମାନେ ସେହି ଗତି ହିଁ ପ୍ରାପ୍ତ କରନ୍ତି। ଯିଏ ଭୂତ ରୂପରେ ଭକ୍ତି କରିଥାଏ, ସିଏ ଭୂତ ହୁଅନ୍ତି। ଯିଏ ମାନେ ମୂଢ଼ ଭାବରେ ନାସ୍ତିକ ରୂପରେ କରିଥାଏ, ସେ ନାସ୍ତିକ ହିଁ ହୋଇଥାଏ। ଅର୍ଥାତ୍ ଏଇଠି ଭଗବାନ କ'ଣ କରିଛନ୍ତି ନା ଭଗବାନଙ୍କୁ ସ୍ମରଣ କରିବା ବା ଭଗବାନଙ୍କୁ ପ୍ରାପ୍ତ କରିବାର ବିଭିନ୍ନ ପ୍ରକାର ସ୍ତର କରିଦେଇଛନ୍ତି। ସେଇ ସ୍ତରରେ ପ୍ରଥମେ ହେଲେ ମାନେ ଯେଉଁମାନେ କି ମୂର୍ଖ ବା ମୂଢ଼, ଦ୍ୱିତୀୟ ହେଲେ ମହାତ୍ମା, ଯେଉଁମାନେ ଭଗବାନଙ୍କୁ ଭଲ ଭାବରେ ଜାଣିଛନ୍ତି ମହାତ୍ମା, ଏବଂ ତୃତୀୟ ହେଲେ ଜ୍ଞାନୀ। ତ ଏଇ ଯେଉଁ ମୂର୍ଖ ମୂଢ଼ମାନେ, ସେମାନେ କ'ଣ କରିଥାନ୍ତି ନା ଭଗବାନଙ୍କୁ ସାଧାରଣ ମନୁଷ୍ୟ ଭାବରେ ଗ୍ରହଣ କରିଥାନ୍ତି। ଏବଂ ଯେଉଁମାନେ ମହାତ୍ମା, ସେମାନେ କ'ଣ କରିଥାନ୍ତି? ଭଗବାନଙ୍କୁ ଭକ୍ତି କରିଥାନ୍ତି, ସେମାନଙ୍କୁ ଭଗବାନଙ୍କୁ ଭକ୍ତି କରିଥାନ୍ତି। ଭଗବାନ ବାସୁଦେବ ରୂପରେ, ବାସୁଦେବ ବୋଲି ଜାଣି ସେମାନେ କ'ଣ କରିଥାନ୍ତି? ନିରନ୍ତର ଭଗବାନଙ୍କର ଭକ୍ତି କରିଥାନ୍ତି। କିନ୍ତୁ ଯେଉଁମାନେ ଜ୍ଞାନୀ, ସେମାନେ କ'ଣ କରିଥାନ୍ତି ନା, କିଛି ଜ୍ଞାନୀ ଅଛନ୍ତି ଯେଉଁମାନେ ଭଗବାନଙ୍କୁ ମାନେ ଶକ୍ତି ରୂପରେ, ସିଏ ହେଉଛନ୍ତି ଅଦ୍ୱୈତ, ସେଇ ପ୍ରକାର ଶକ୍ତି ରୂପରେ ପୂଜା କରିଥାନ୍ତି। କିଛି ଜ୍ଞାନୀ ସେମାନେ କ'ଣ କରିଥାନ୍ତି ନା, ଭଗବାନଙ୍କୁ ବିଭିନ୍ନ ଦେବଦେବୀ ରୂପରେ ପୂଜା କରିଥାନ୍ତି। ଏବଂ କିଛି ଜ୍ଞାନୀ ଅଛନ୍ତି, ସେମାନେ କ'ଣ କରିଥାନ୍ତି ନା, ଭଗବାନଙ୍କୁ ଭଗବାନଙ୍କର ସେଇ ବିଶ୍ୱରୂପ, ବିଶ୍ୱ ପରିବ୍ୟାପ୍ତ ରୂପକୁ ପୂଜା କରିଥାନ୍ତି। ସେମାନେ ଭଗବାନଙ୍କର ସେଇ ବିଶ୍ୱ ପରିବ୍ୟାପ୍ତ ରୂପକୁ ପୂଜା କରିଥାନ୍ତି। ତାପରେ ଭଗବାନ କହୁଛନ୍ତି କ'ଣ? 16 ନମ୍ବର ଶ୍ଲୋକ, ଅହଂ କ୍ରତୁରହଂ ଯଜ୍ଞ, କିନ୍ତୁ ମୁଁ ହିଁ ସବୁକିଛି ଅଟେ, ମୁଁ ସବୁ ଜଗତରେ ବ୍ୟାପ୍ତ ଅଟେ, ମୁଁ ସମସ୍ତଙ୍କର ପରମ ଆଶ୍ରୟ, ମୁଁ ସବୁ କାରଣର କାରଣ ଅଟେ, ମୁଁ ସବୁ କାରଣର କାରଣ ଅଟେ। ଏହା ସମସ୍ତଙ୍କ ପାଇଁ ଜାଣିବା ଅତି ଆବଶ୍ୟକ। ଭଗବାନ ଏଇଠି କହିଛନ୍ତି ଯେ ସବୁ ଯଜ୍ଞର ଯେଉଁ ଅବିଶେଷ, ଯେତେ ଯଜ୍ଞ ଅଛି ସେଥିର ଅବିଶେଷ ହେଲା ଯେ ମାନେ ମୁଁ ହିଁ ସବୁ କିଛି, ମୋତେ ହିଁ ଜାଣିବା ପାଇଁ ସମସ୍ତ ଯଜ୍ଞ କରାଯାଇଥାଏ। ମୁଁ ସମସ୍ତ ଯଜ୍ଞରେ, ମୁଁ ସବୁ ଜାଗାରେ ବ୍ୟାପ୍ତ ଅଟେ ଏବଂ ମୁଁ ମଧ୍ୟ ସମସ୍ତଙ୍କର ପରମ ଆଶ୍ରୟଦାତା ଏବଂ ମୁଁ ସବୁ କାରଣର କାରଣ ଅଟେ। ତାପରେ କ'ଣ କହୁଛନ୍ତି ଭଗବାନ? 17, ପିତା ହମସ୍ୟ ଜଗତୋ ମାତା ଧାତା ପିତାମହ ବେଦ୍ୟଂ ପବିତ୍ରମୋକାରଂ ଋକ୍ସାମ ଯଜୁରେବ ଚ। ଅର୍ଥାତ୍ ମୁଁ ହେଲି ପିତା ଏବଂ ମୁଁ ମଧ୍ୟ ପିତାମହ। କାହିଁକି ନା ଆମର ବି ପିତା ଭଗବାନ, ଆମ ପିତାଙ୍କର ପିତା ବି ଭଗବାନ। ତେଣୁ ଭଗବାନ ପିତା, ଭଗବାନ ବି ପିତାମହ। ଭଗବାନ ହେଉଛନ୍ତି ମାତା, ଭଗବାନ ହେଉଛନ୍ତି ଧାତା, ଯିଏକି ଧାରଣ କରି ରଖିଛନ୍ତି। ଭଗବାନ ହେଉଛନ୍ତି ବେଦର ସେଇ ପବିତ୍ର ଓଙ୍କାର, ଯିଏ ବେଦକୁ ସମାହିତ କରି ରଖିଛି, ଯେ ଓଙ୍କାରରୁ ବେଦର ସମସ୍ତ ବିଦ୍ୟା ଆଗତ, ସମସ୍ତ ଶ୍ଲୋକ ଆଗତ। ଏବଂ ମୁଁ ମଧ୍ୟ ସେଇ ଋଗ୍ବେଦ, ଯଜୁର୍ବେଦ ଏବଂ ସାମବେଦ, ଯାହାକି ଭଗବାନଙ୍କର ପ୍ରାପ୍ତି ନିମିତ୍ତ ଉଦ୍ଦିଷ୍ଟ ଅଟେ। ତାପରେ କ'ଣ କହୁଛନ୍ତି ଭଗବାନ ନା, ଗତିର୍ଭର୍ତ୍ତା ପ୍ରଭୁ ସାକ୍ଷୀ ନିବାସ ଶରଣ ସୁହୃତ୍ ପ୍ରଭବ ପ୍ରଳୟ ସ୍ଥାନଂ ନିଧାନଂ ବୀଜମବ୍ୟୟଂ। ମୁଁ ହେଉଛି ସମସ୍ତଙ୍କର ଲକ୍ଷ୍ୟ, ମୁଁ ହେଉଛି ରକ୍ଷକ, ମୁଁ ହେଉଛି ଗୁରୁ, ମୁଁ ସାକ୍ଷୀ, ମୁଁ ହେଉଛି ସମସ୍ତଙ୍କର ବାସସ୍ଥାନ, ଆଶ୍ରୟ, ସବୁଠାରୁ ପ୍ରିୟ ବନ୍ଧୁ। ଏବଂ ହେ ଅର୍ଜୁନ, ମୁଁ ହେଉଛି ଉତ୍ତାପ, ବର୍ଷା ଏବଂ ମୁଁ ହିଁ ମରୁଡ଼ିକୁ ନିୟନ୍ତ୍ରଣ କରିଥାଏ। ମୁଁ ଅମରତା ଏବଂ ମୁଁ ମଧ୍ୟ ମୃତ୍ୟୁର ବ୍ୟକ୍ତିତ୍ୱ ଅଟେ। ଏହି ପ୍ରକାର ଭାବରେ ଭଗବାନ ସବୁକିଛି ଏବଂ ଭଗବାନ ସର୍ବତ୍ର ପରିବ୍ୟାପ୍ତ ସିଏ ବର୍ଣ୍ଣନା କରିଛନ୍ତି। 20 ନମ୍ବର ଶ୍ଲୋକରେ ଭଗବାନ ଏହା କହିଛନ୍ତି ଯେ କିଛି ଲୋକ ସେମାନେ କ'ଣ କରିଥାନ୍ତି, ମୋର ବାସ୍ତବିକତାକୁ ନ ଜାଣି ସେମାନେ କ'ଣ କରିଥାନ୍ତି ନା ବିଭିନ୍ନ ବେଦ ଅଧ୍ୟୟନରେ ତାର ଅଲଗା ପ୍ରକାର ବ୍ୟବହାର କରିଥାନ୍ତି। ଏବେ ଦେଖନ୍ତୁ, ଆମେ ଗୋଟେ ଗାଡ଼ିଟିଏ, ନୂଆ ଗାଡ଼ିଟିଏ କିଣିଲେ ଆମେ କ'ଣ କରୁଛେ? ତାକୁ ନେଇ ଆମେ ଠାକୁରଙ୍କ ପାଖରେ ପୂଜା କରୁଛେ। ପ୍ରକୃତରେ ସେଇ ପୂଜା ଆମେ ଜୀବନରେ କେବେ କିଛି ପୂଜା କରୁନଥାଏ କି ଭଗବାନଙ୍କୁ ମାନୁନଥିବା, କିନ୍ତୁ ଗାଡ଼ିଟିଏ କିଣିଲେ ବୋଲି ଯାଇ ଭଗବାନଙ୍କ ପାଖରେ ଘଣ୍ଟାଏ କି ଦେଢ଼ ଘଣ୍ଟା କି 2 ଘଣ୍ଟା ଭଗବାନଙ୍କ ନାମରେ ଯାଇ ବସିଲେ ଏବଂ ଭଗବାନଙ୍କ ପାଖରେ ପହଞ୍ଚିଲେ, ବସିଲେ, ଭଗବାନଙ୍କୁ ଟିକେ ମୁଣ୍ଡିଆଟେ ମାରିଲେ, ତେବେ କ'ଣ ହେଲା ନା ଆମର କିଛି ସମୟ ପାଇଁ ଆମେ ଆଧ୍ୟାତ୍ମିକତା ଅବଲମ୍ବନ କଲେ ଏବଂ ସେଇ ଆଧ୍ୟାତ୍ମିକତା ଯଦି ଆମକୁ ପୁନଃ ବା ଆଗକୁ ଆଧ୍ୟାତ୍ମିକ ବଢ଼ିବାରେ ସାହାଯ୍ୟ ନ କଲା, ପୁଣି ଆମେ ଫେରିଗଲେ ସେହି ଭୌତିକତାକୁ। ତେବେ କ'ଣ ହେଲା ସିଏ ନା, ଯେମିତିକି ଏ ଯେଉଁ ଚକ୍ର ଅଛି, ଉପରୁ ତଳୁ, ତଳୁ ଉପରକୁ ଗତି କଲା ପରି। କିନ୍ତୁ ପ୍ରକୃତରେ ପୂଜାର ଉଦ୍ଦେଶ୍ୟ ହେଉଛି ଯେ ମନୁଷ୍ୟକୁ ଭୌତିକତାରୁ ଆଧ୍ୟାତ୍ମିକତାକୁ ଗତି କରାଇବା, ଆଗ ଆଧ୍ୟାତ୍ମିକତା ଆଡ଼େ ମାନେ ଆଗକୁ ବଢ଼ାଇବା। ତେଣୁ ମନୁଷ୍ୟ ସଦାବେଳେ କ'ଣ କରିବା ଦରକାର ନା, ଏଇ ପୂଜା କରୁଛନ୍ତି ତ ଠିକ୍ ଅଛି, କିନ୍ତୁ ପୂଜା ମାଧ୍ୟମରେ ଭଗବତ ପ୍ରାପ୍ତିର ଇଚ୍ଛାକୁ ସୁଦୃଢ଼ କରିବା, ଇଏ ହେଉଛି ପ୍ରକୃତି ବେଦର ଉଦ୍ଦେଶ୍ୟ ଏବଂ ତାହାକୁ ଆମେ ସାଧିତ କରିବା ଦରକାର। ତାପରେ ଭଗବାନ କ'ଣ କହୁଛନ୍ତି? ଅନନ୍ୟ ଚିନ୍ତୟତୋ ମାଂ ୟେ ଜନାଃ ପର୍ୟୁପାସତେ ୟେଷାଂ ନିତ୍ୟାଭିୟୁକ୍ତାନାଂ ଯୋଗକ୍ଷେମଂ ବହାମ୍ୟହଂ। ଏଠି ଭଗବାନ କହୁଛନ୍ତି, ଯିଏ ମୋତେ ଅନନ୍ୟ ଭାବରେ ଚିନ୍ତା କରିଥାଏ, ଯିଏ ମୋର ଅନନ୍ୟ ଭାବରେ ଉପାସନା କରିଥାଏ, ସେମାନଙ୍କର ଯାହା କଷ୍ଟ ମୁଁ ନିଜେ ବହନ କରିଥାଏ, ସେମାନଙ୍କର କଷ୍ଟକୁ ମୁଁ ନିଜେ ବହନ କରିଥାଏ। ଏଥିରେ ଗୋଟେ ବଢ଼ିଆ ଛୋଟ ଗପଟିଏ ଅଛି, ଯାହାକି ଓଡ଼ିଶା ସହିତ ବି ସମ୍ପୃକ୍ତ। ପୁରୀରେ ଜଣେ ଅର୍ଜୁନ ମିଶ୍ର ଥିଲେ। ସେ ଭଗବତ ଗୀତାର ଜ୍ଞାନୀ ଥିଲେ। ଭଗବତ ଗୀତା ଅନ୍ୟମାନଙ୍କୁ ପ୍ରଦାନ କରୁଥିଲେ, ଜ୍ଞାନ ପ୍ରଦାନ କରୁଥିଲେ। ସେଥିପାଇଁ ତାଙ୍କୁ ମାନେ ସେ ତ ବ୍ରାହ୍ମଣ ଥିଲେ, ପଣ୍ଡା ଥିଲେ ଏବଂ ଗୀତା ପ୍ରଦାନ ଜ୍ଞାନ ପ୍ରଦାନ କରୁଥିଲେ ଏବଂ ଗୀତା ପଣ୍ଡା ବୋଲି ତାଙ୍କ ନାମ ମାନେ ପରିଚିତ ଥିଲେ।
ପୁରାଣ ପଣ୍ଡା।
ଗୀତା ପଣ୍ଡା ସେ କ'ଣ କରନ୍ତି ନା, ସେ ତାଙ୍କର ଶିଷ୍ୟମାନଙ୍କୁ ଗୀତା ପ୍ରଦାନ ମାନେ ଗୀତା ଜ୍ଞାନ ପ୍ରଦାନ କରିଥାନ୍ତି। ତ ଏଇ ଭିତରେ କିଛି କ'ଣ ହେଇଛି ଘଟଣା, ସେମାନଙ୍କ ଦ୍ୱାରା ପ୍ରଦତ୍ତ କିଛି ଭିକ୍ଷାକୁ ନେଇ ସେ ଜୀବନ ଯାପନ କରୁଥିଲେ। କିଛି ଦିନ ହେଲା ଭିକ୍ଷା ମିଳିଲା ନାହିଁ ଏବଂ ଗୀତା ପଣ୍ଡା କ'ଣ କରିଛନ୍ତି, ଭଗବତ ଗୀତାର ସେ ତାଳପତ୍ର ପୁସ୍ତକକୁ ପଢ଼ୁଛନ୍ତି। ପଢ଼ିବା ଭିତରେ ଏହି ପଦଟି ଆସିଲା, ଅନନ୍ୟ ଚିନ୍ତୟତୋ ମାଂ ୟେ ଜନାଃ ପର୍ୟୁପାସତେ ତେଷାଂ ନିତ୍ୟାଭିୟୁକ୍ତାନାଂ ଯୋଗକ୍ଷେମଂ ବହାମ୍ୟହम्। ତ ଗୀତା ପଣ୍ଡାଙ୍କର ମନରେ ଏହି ପ୍ରକାର ଆସିଲା, ବୋଧହୁଏ ଏହି କଥାଟି ଭୁଲ ଲେଖା ହେଇଛି। ଆଜିକାଲି ସିନା ପ୍ରିଣ୍ଟ ସବୁ ଆସୁଛି, ଆଗରୁ ତ ସବୁ ତାଳପତ୍ରରେ ସବୁ ଲିଖନରେ ଲେଖା ହେଉଥିଲା, ବୋଧେ ଭୁଲ ଲେଖା ହେଇଛି। ଏହାର ବୋଧେ ପ୍ରକୃତ ଜ୍ଞାନ ହେବ କରୋମି ଅହಂ, ମୁଁ କରିଦିଏ। ଭଗବାନ କ'ଣ କରନ୍ତି ନା, ଯାହାର ଭକ୍ତର ଅସୁବିଧାକୁ ସୁବିଧା କରିଦିଅନ୍ତି। ଯେଉଁ ବହାମ୍ୟ ମୁଁ ନିଜେ ବହନ କରେ, ଭକ୍ତର ଅସୁବିଧାକୁ ମୁଁ ନିଜେ ବହନ କରେ, ଏଇଟା ବୋଧେ ଠିକ୍ ନାହିଁ, ଏଇଟା ବୋଧେ ଭୁଲ ହେଇଯାଇଛି। ଏବଂ ସେ କ'ଣ କଲେ, ସେଇ ଜାଗାରେ ଗୋଟେ ଗାର ପକାଇଦେଲେ, କରୋମି ଅହಂ ବୋଲି ଲେଖିଦେଇ ଭିକ୍ଷା ମାଗିବାକୁ ପଳାଇଗଲେ। ସେଦିନ ଭିକ୍ଷା ବି ମିଳିଲା ନାହିଁ ଏବଂ ଦୁଃଖ କଷ୍ଟରେ ଘରକୁ ଫେରିବା ସମୟ ଭିତରେ ଘରେ କ'ଣ ହେଇଛି, ଦୁଇ ଜଣ ବାଳକ ରୋଷେଇ ସାମଗ୍ରୀ, ଆବଶ୍ୟକ ସାମଗ୍ରୀ ଆଣି ଘରେ ପହଞ୍ଚେଇଛନ୍ତି ଏବଂ କହିଛନ୍ତି ଯେ ଗୁରୁଜୀ ଏହାକୁ ପ୍ରଦାନ କରିଛନ୍ତି। ନା ଗୁରୁଜୀ ପଠେଇଛନ୍ତି? ନା ହଁ, ଗୁରୁଜୀ ପଠେଇଛନ୍ତି ଆଉ ଆକୁ ରୋଷେଇ କରିବା ପାଇଁ କହିଛନ୍ତି। ତ ତାଙ୍କ ସ୍ତ୍ରୀ କହିଲେ, ଠିକ୍ ଅଛି, ତୁମେ ଦୁହେଁ ବସ, ଭୋଜନ କରିବ। ନାହିଁ ନାହିଁ, ଆଜି ଗୁରୁଜୀ ବହୁତ ରାଗରେ ଅଛନ୍ତି, ଦେଖୁନ ମୋତେ କେମିତି ବାଡ଼େଇଛନ୍ତି। ତ ଇଏ କହିଲେ କି ଆରେ ଗୁରୁଜୀ ତ କେବେ କାହାକୁ ବାଡ଼ାନ୍ତିନି, ଆଙ୍କୁ କେମିତି ବାଡ଼େଇଛନ୍ତି? ଆଙ୍କର ପିଠିରେ କ୍ଷତ ବି ଅଛି, ମାନେ ରକ୍ତାକ୍ତ ବି ଅଛି ଜଣଙ୍କର ଶରୀରରେ। ତ ଠିକ୍ ଅଛି, ବୋଧହୁଏ କୌଣସି ପ୍ରକାର ବିରକ୍ତ ଭାବରେ କିଛି ପ୍ରକାଶ କରିଦେଇଛନ୍ତି, ତୁମେ ବସ, ମୁଁ ତୁମ ପାଇଁ ଭୋଜନ କରିଦେଉଛି। ସେମାନେ ଆଉ ବସିଲେ ନାହିଁ। ତ ମା ଗୁରୁମା ଏପଟେ ଭୋଜନ କରିବା ସମୟରେ ଦୁଇ ଜଣ ଚାଲି ଯାଇଛନ୍ତି ଏବଂ କିଛି ସମୟ ପରେ ଗୀତା ପଣ୍ଡା ଫେରି ଆସିଛନ୍ତି। ସମସ୍ତ ବୃତ୍ତାନ୍ତ ଶୁଣିବା ପରେ ଗୀତା ପଣ୍ଡା ବୁଝିବାରେ କାଳ ବିଳମ୍ବ ନ କରିଥିଲେ ଯେ ଭଗବାନ ନିଜେ ହିଁ ତାଙ୍କର ଦୁଃଖକୁ ବୁଝିଛନ୍ତି।
ଭଗବାନ ନିଜେ ହିଁ ନିଜ ହସ୍ତରେ ହିଁ ତାଙ୍କ ପାଇଁ ଖାଦ୍ୟ ଆଣି ପହଞ୍ଚେଇଛନ୍ତି। ଏବଂ ଯେଉଁ କଷ୍ଟ ମୁଁ ଭଗବତ ଗୀତାର ଶ୍ଲୋକ ଉପରେ ପ୍ରଦାନ କରିଥିଲି, ତାହା ଭଗବାନଙ୍କ ଶରୀରରେ କ୍ଷତ ଉତ୍ପନ୍ନ କରିଛି। କାହିଁକି ନା ଭଗବତ ଗୀତା ହେଉଛନ୍ତି ସ୍ୱୟଂ ଭଗବାନ। ଭଗବତ ଗୀତା ହେଉଛନ୍ତି ସ୍ୱୟଂ ଭଗବାନ। ଭଗବାନଙ୍କର ଏହି ପ୍ରକାର ଶକ୍ତି ସେ କ'ଣ କରିଥାଏ ନା ଭକ୍ତକୁ ଅନନ୍ୟ ପ୍ରକାରେ ଭକ୍ତି ପ୍ରଦାନ କରିଥାଏ ଏବଂ ଭକ୍ତର ଯେଉଁ କଷ୍ଟ ଭଗବାନ ନିଜେ ଗ୍ରହଣ କରିଥାନ୍ତି, ଭଗବାନ ନିଜେ ଗ୍ରହଣ କରିଥାନ୍ତି। ଗୋଟିଏ ଛୋଟିଆ କଥାଟିଏ 2 ସେକେଣ୍ଡରେ ମୁଁ କହିବାକୁ ଚାହୁଁଛି। ଏ କଥା ବେଶୀ ପୁରୁଣା ବି ନୁହେଁ, ବୋଧହୁଏ ମୁଁ ତାକୁ ପଢ଼ିଥିଲି 80 ମସିହାର କଥା ହେବ, 80 ଦଶକ, 70-80 ଦଶକର କଥା। ଜଣେ ଶିକ୍ଷକ, ମାନେ ଢେଙ୍କାନାଳ ଜିଲ୍ଲା ପାଖାପାଖି କି ଢେଙ୍କାନାଳ ଜିଲ୍ଲାର ଏମିତି ଜଣେ ଶିକ୍ଷକ, ସେ କ'ଣ କରନ୍ତି ନା ପ୍ରତି ମାସରେ ଜଗନ୍ନାଥ ପୁରୀ ଧାମ ସେ ଗସ୍ତ କରିଥାନ୍ତି ଏବଂ ତାଙ୍କର ଆୟର 50 ଭାଗ, ଆୟର 50 ଭାଗ ନିଶ୍ଚିତ ରୂପେ ସିଏ ଜଗନ୍ନାଥଙ୍କ ହୁଣ୍ଡିରେ ପ୍ରଦାନ କରିବେ। ସେତେବେଳେ ତ ବ୍ୟାଙ୍କ ଟ୍ରାନ୍ସଫର୍ ନଥିଲା, ସିଏ କ'ଣ କରିଥାନ୍ତି, ଆଣି କ୍ୟାସ୍ ବା ପଇସା ବା ଭଗବାନଙ୍କ ହୁଣ୍ଡିରେ ପକାଇଥାନ୍ତି, ଯାହା ବି କଷ୍ଟ ହେଉନା କାହିଁକି। ଏବଂ ଯେତେବେଳେ ତାଙ୍କର କନ୍ୟା ବିବାହ ଉପଯୋଗୀ ହେଲା, ସେତେବେଳେ ତାଙ୍କ ସ୍ତ୍ରୀ ବହୁତ ମନ ଦୁଃଖ କରି ତାଙ୍କୁ ଗାଳି ଦେଲେ ଯେ ଆପଣ ସବୁ କଥା ନେଇ ଭଗବାନ ସେଇ ଜଗନ୍ନାଥ ଜଗନ୍ନାଥ କହି ଜଗନ୍ନାଥଙ୍କୁ ଦେଇଦେଲେ, ବର୍ତ୍ତମାନ ଏ ଝିଅର ବାହାଘର ତ ଜଗନ୍ନାଥ ଆସି କରିବେ, ଆପଣ ବୁଝନ୍ତୁ କେମିତି ତାର ବାହାଘର କରିବେ। ସ୍ୱାଭାବିକ କଥା ଥିଲା, ଇଏ ମଧ୍ୟ କଷ୍ଟ ଅନୁଭବ କଲେ। ପୁରୀ ଯାଇଛନ୍ତି, ସେଇ ସମୟରେ ଜଣେ ବ୍ୟକ୍ତି ଗୋଟିଏ ଲାଲ କପଡ଼ାରେ କିଛି ଆଣି ତାଙ୍କର ସ୍ତ୍ରୀଙ୍କୁ ପ୍ରଦାନ କରିଛନ୍ତି ଯେ ଏହାକୁ ଆସିଲେ ମାନେ ସାର୍ଙ୍କୁ ଦେଇଦେବେ, ଶିକ୍ଷକ ଗୁରୁଜୀଙ୍କୁ ଦେଇଦେବେ, ଇଏ ଗୁରୁଜୀ ପଠେଇଛନ୍ତି, ଆଉ ଆପଣ ରଖନ୍ତୁ ଆକୁ। ତ ଯେତେବେଳେ ଇଏ ଆସି ଦେଖିଛନ୍ତି ଯେଉଁ ପ୍ରକାର ଭାବରେ ଇଏ ପଇସାକୁ ସେଇ ହୁଣ୍ଡିରେ ପକାଉଥିଲେ, ସେ ସମସ୍ତ ପଇସା ସେ ଭିତରେ ଥିଲା। ତ ଇଏ ହେଉଛି ଭଗବାନଙ୍କର ଅନନ୍ୟ ଭକ୍ତିର କାରଣ। ଭଗବାନ ଭକ୍ତର ହୃଦୟକୁ ନିଜେ ବୁଝିଥାନ୍ତି। ଭଗବାନ ଆବଶ୍ୟକରେ ଭକ୍ତ ପାଇଁ ଯୁଦ୍ଧ କରିବାକୁ ପଶ୍ଚାତାପ କରିନଥାନ୍ତି, ଭକ୍ତ ପାଇଁ ଯୁଦ୍ଧ କରିବାକୁ ବାହାରିଥାନ୍ତି। ଭଗବାନ ଭକ୍ତର ବାଲିର ରଥରେ ଉପସ୍ଥିତ ହୋଇଯାଇଥାନ୍ତି, ଏତେ ବଡ଼ ନନ୍ଦିଘୋଷ ରଥକୁ ତ୍ୟାଗ କରି ପଳେଇ ଆସିଥାନ୍ତି। ଭଗବାନ ଭକ୍ତର ଦାନ୍ତ କାଠିରେ ତିଆରି ହୋଇଥିବା ପ୍ରସାଦକୁ ମଧ୍ୟ ଗ୍ରହଣ କରି ନେଇଥାନ୍ତି। ଇଏ ହେଉଛନ୍ତି ସେହି ଭଗବାନ ଯିଏକି ଯୋଗକ୍ଷେମଂ ବହାମ୍ୟହଂ, ଅନ୍ୟର ମାନେ ଭକ୍ତର ମୁଁ କଷ୍ଟକୁ ନିଜେ ବହନ କରିଥାଏ। ଏ ପ୍ରକାର ଭାବରେ ମନୁଷ୍ୟକୁ ଗତି କରିବାକୁ, ମନୁଷ୍ୟ ଯେତେବେଳେ ଗତି କରେ ତା ପାଇଁ ବିଭିନ୍ନ ରାସ୍ତା ଥାଏ, ତା ଆଗରେ ବିଭିନ୍ନ ରାସ୍ତା ଥାଏ। କିନ୍ତୁ କ'ଣ ସବୁ ରାସ୍ତା କ'ଣ ଗୋଟିଏ ସ୍ଥାନକୁ ଯାଇଥାଏ? ବିଭିନ୍ନ ରାସ୍ତା ଥିଲେ ମଧ୍ୟ ସମସ୍ତ ରାସ୍ତାର ଗନ୍ତବ୍ୟସ୍ଥଳ କେବେ ବି ଏକ ନ ହୋଇପାରେ। ସେଇ ପ୍ରକାର ଭାବରେ ଯେ ଅପି ଅନ୍ୟ ଦେବତା ଭକ୍ତା ୟଜନ୍ତି ଶ୍ରଦ୍ଧୟାନ୍ୱିତାଃ ତେ ଅପି ମାମେବ କୌନ୍ତେୟ ୟଜନ୍ତ ବିଧିପୂର୍ବକମ୍, ୟଜନ୍ତି ଅବିଧିପୂର୍ବକମ୍। ହେ କୁନ୍ତିପୁତ୍ର, ଯେଉଁମାନେ ଏ ପ୍ରକାର ବିଭିନ୍ନ ରାସ୍ତାରେ ଗତି କରନ୍ତି, ବିଭିନ୍ନ ଦେବଦେବୀଙ୍କର ପୂଜା କରନ୍ତି, ସେମାନେ ମୋତେ ହିଁ ପୂଜା କରନ୍ତି, ବାସ୍ତବିକ ଭାବରେ ପରୋକ୍ଷ ଭାବରେ ମୋତେ ହିଁ ପୂଜା କରନ୍ତି, କିନ୍ତୁ ତାହା ଅବିଧି ପୂର୍ବକ। ତେଣୁ ସେମାନେ କ'ଣ ହେଇଥାନ୍ତି ନା ବିଭିନ୍ନ ଲୋକ ପ୍ରାପ୍ତ ହେଇଥାନ୍ତି। ସେମାନେ ବିଭିନ୍ନ ପ୍ରକାର ଲୋକ ପ୍ରାପ୍ତ ହେଇଥାନ୍ତି। କେଉଁ ପ୍ରକାର ଲୋକ ନା ୟାନ୍ତି ଦେବବ୍ରତାଃ ଦେବାନ୍ ପିତୃ ଉନ୍ୟାନ୍ତି ପିତୃବ୍ରତାଃ ଭୂତାନି ୟାନ୍ତି ଭୂତି ଯା ୟାନ୍ତି ମଧ୍ୟା ଜିନୋପି ମାମ୍। ଯେଉଁମାନେ ଦେବତାମାନଙ୍କୁ ପୂଜା କରନ୍ତି ସେମାନେ କ'ଣ ହେଇଥାନ୍ତି ନା ଦେବଲୋକ ପ୍ରାପ୍ତ ହେଇଥାନ୍ତି। ଯେଉଁମାନେ ପିତୃମାନଙ୍କୁ ପୂଜା କରିଥାନ୍ତି, ବିଭିନ୍ନ ପ୍ରକାର ପିତୃଲୋକ ଯେଉଁମାନେ ମରିଗଲେ ସେମାନଙ୍କର ସବୁ ଷ୍ଟାଚୁ ଲଗେଇକି ପୂଜା କରନ୍ତି ନା, ସେମାନେ କ'ଣ ହେଇଥାନ୍ତି ନା ସେ ପିତୃମାନଙ୍କୁ ହିଁ ପ୍ରାପ୍ତ ହେଇଥାନ୍ତି। ଏବଂ ଯେଉଁମାନେ ଭୂତ ବିଭିନ୍ନ ପ୍ରକାର ଭୂତ କରି ଅନ୍ୟର ଅନିଷ୍ଟ କରିବା ପାଇଁ ଚିନ୍ତା କରିଥାନ୍ତି ନା, ସେମାନେ ସେଇ ଭୂତ ଲୋକରେ ଜନ୍ମ ହୋଇଥାନ୍ତି, ଭୂତ ହୋଇ ଜନ୍ମ ହୋଇଥାନ୍ତି। ସେମାନେ ଭୂତ ହୋଇ ଜନ୍ମ ହୋଇଥାନ୍ତି। ଏବଂ ମଦ୍ୟାଜୀ, ଯେଉଁମାନେ ମୋତେ ପୂଜା କରିଥାନ୍ତି, ମୋତେ ଶ୍ରଦ୍ଧା କରିଥାନ୍ତି, ମୋତେ ପ୍ରେମ କରିଥାନ୍ତି, ସେମାନେ ମୋର ଧାମ ପ୍ରାପ୍ତ କରିଥାନ୍ତି, ଯେଉଁ ଧାମର ପ୍ରାପ୍ତିରେ ଆଉ ମନୁଷ୍ୟ ପୁନର୍ବାର ଜନ୍ମ ହେବାକୁ ପଡ଼ିନଥାଏ। ଗୋଟିଏ ସ୍ଥାନରେ ପହଞ୍ଚିବା ପାଇଁ ଆମକୁ ବିଭିନ୍ନ ମାର୍ଗ ରହିଛି। ତାର ଅର୍ଥ ନୁହେଁ ଯେ ଆମେ ଯେକୌଣସି ମାର୍ଗରେ ଗଲେ ମଧ୍ୟ ସେଇ ସ୍ଥାନରେ ପହଞ୍ଚିଯିବା। ଗୋଟିଏ ସ୍ଥାନରେ ପହଞ୍ଚିବାକୁ ବିଭିନ୍ନ ମାର୍ଗ ରହିଛି, କିନ୍ତୁ ଏହା ଭାବିବା ଅନୁଚିତ ଯେ ଆମେ ଯେକୌଣସି ମାର୍ଗରେ ଗଲେ ମଧ୍ୟ ସେଇ ସ୍ଥାନରେ ପହଞ୍ଚିଯିବା। ଆଧ୍ୟାତ୍ମିକ ମାର୍ଗ ମଧ୍ୟ ଆମେ ବାଛିବା ପୂର୍ବରୁ ପ୍ରକୃତ ଗୁରୁଙ୍କର ଶିକ୍ଷା ନେବା ଦରକାର, ଯିଏ ଭଗବତ ପ୍ରାପ୍ତ କରିଛି ସେଇ ପ୍ରକାର ଗୁରୁ, ଯିଏ ଭଗବାନଙ୍କୁ ସ୍ମରଣ କରିପାରିଛି, ଯିଏ ଭଗବାନଙ୍କୁ ଅନୁଭବ କରିପାରିଛି, ସେଇ ପ୍ରକାର ଯଦି ଗୁରୁଙ୍କର ମାର୍ଗଦର୍ଶନରେ ଆମେ ଗତି କରିବା, ତେବେ ଭଗବତ ପ୍ରାପ୍ତି ସୁନିଶ୍ଚିତ କରିପାରିବା। ତାପରେ କ'ଣ କହୁଛନ୍ତି ଭଗବାନ? ତ ଆପଣଙ୍କୁ ଯେଉଁମାନେ ପୂଜା କରନ୍ତି ଆପଣଙ୍କୁ ପ୍ରାପ୍ତ କରନ୍ତି। ଅର୍ଜୁନ କହୁଛନ୍ତି ତେବେ ଆପଣଙ୍କୁ କେଉଁ ପ୍ରକାର ଭାବରେ ପୂଜା କଲେ ଆପଣ ସନ୍ତୁଷ୍ଟ ହେବେ? ଭଗବାନ କ'ଣ କହୁଛନ୍ତି ନା ଶୁଦ୍ଧ ପ୍ରେମ ଭକ୍ତିରେ। ଭଗବାନଙ୍କୁ ପୂଜା କରିବାର ବିଧି କ'ଣ ନା ଶୁଦ୍ଧ ପ୍ରେମ। ଭଗବାନଙ୍କର ବିଧି ହେଲା ଶୁଦ୍ଧ ପ୍ରେମ। ପତ୍ରଂ ପୁଷ୍ପଂ ଫଳଂ ତୋୟଂ ୟୋ ମେ ଭକ୍ତ୍ୟା ପ୍ରୟଚ୍ଛତି ତଦହଂ ଭକ୍ତ୍ୟୁପହୃତମ୍ ଅସ୍ନାତି ପ୍ରୟତାତ୍ମନଃ। ମୋତେ ପତ୍ରଟିଏ ହେଉ, ଫୁଲଟିଏ ହେଉ, ଫଳଟିଏ ହେଉ, ଯଦି କିଛି ବି ନହେଲା ଜଳ ମୁନ୍ଦାଏ ଦେଲେ ମଧ୍ୟ ମୁଁ ସନ୍ତୁଷ୍ଟ। କିନ୍ତୁ ସବଜେକ୍ଟ ଟୁ କଣ୍ଡିସନ୍, ପ୍ରେମ ଭକ୍ତି ସହ। ଭଗବାନଙ୍କୁ ଯଦି ଆମେ ପ୍ରେମରେ ଯାହା ବି କିଛି ପ୍ରଦାନ କରିବା, ପତ୍ରଟିଏ ହେଉ, ଫୁଲଟିଏ ହେଉ, ଫଳଟିଏ ହେଉ କି ଜଳଟିଏ ହେଉ, ତେବେ ଭଗବାନ ତାହାକୁ ଗ୍ରହଣ କରନ୍ତି। ଜଣେ ଭକ୍ତଙ୍କୁ ଏକଥା କହିବା ପରେ ହରେ କୃଷ୍ଣ, ସେ କହିଲେ କି ତ ଯେଉଁମାନେ ଆମିଷ ଦେଉଛନ୍ତି, ନାଇଁ, ସିଏ ମନୁଷ୍ୟର ଖାଦ୍ୟଯୁକ୍ତ ଜିନିଷ ନୁହଁ, ସିଏ ମନୁଷ୍ୟର ଖାଦ୍ୟ ନୁହଁ। ଯାହା ଖାଦ୍ୟ ତାହା ଅର୍ପଣ କରାଯାଇଥାଏ। ଭଗବାନ ତାହାକୁ ଖାଦ୍ୟରେ ନେଇନାହାନ୍ତି। ତେଣୁ ସେଇ ବିଷୟ ଏଇ ସ୍ଥାନକୁ ଆସିବାର କୌଣସି ମାନେ କଥା ନାହିଁ। ଭଗବାନଙ୍କୁ ପତ୍ର, ଫୁଲ, ପୁଷ୍ପ, ଜଳ ଯାହା ବି ପ୍ରଦାନ କରାଯାଇଥାଏ ଏବଂ ସେଥିରେ ନିଜର ହୃଦୟର ପ୍ରେମ ଥିବା ଦରକାର। ତାହାକୁ ଭଗବାନ କ'ଣ କରିଥାନ୍ତି? ଅତି ଆନନ୍ଦରେ ଗ୍ରହଣ କରିଥାନ୍ତି।
ଅର୍ଜୁନ କହୁଛି, ଯଦି ପ୍ରେମ ନଥିବ, ଯଦି ପ୍ରେମ ତୁମ ପାଖରେ ନାହିଁ, ପ୍ରେମ ଯଦି ନ କରିପାରୁଛ, ତେବେ କ'ଣ କରିବ? ତ ଭଗବାନ ତାହା ବି ରାସ୍ତା କହୁଛନ୍ତି। କ'ଣ କହୁଛନ୍ତି ନା, ତୁମେ ଯାହା ବି କରୁଛ ମୋତେ ଅର୍ପଣ କର। ତୁମେ ଯାହା ବି କରୁଛ ମୋତେ ଅର୍ପଣ କରିଦିଅ। ଯତ୍ କରୋସି ଯଦସ୍ମାସି ୟଜୁହୋସି ଦଦାସି ୟତ୍ ଯତସ୍ୟସି କୌନ୍ତେୟ ତତ୍ କୁରୁସ୍ୱ ମଦର୍ପଣମ୍। ତୁମେ ଯାହା କରୁଛ ମୋତେ ଅର୍ପଣ କରିଦିଅ। ତା ଫଳରେ ତୁମେ କ'ଣ ହେବ ନା କର୍ମ ବନ୍ଧନରୁ ମୁକ୍ତ ହୋଇଯିବ ଏବଂ କର୍ମ ବନ୍ଧନରୁ ମୁକ୍ତ ହେଲେ ତୁମେ ଭଗବତ ପ୍ରାପ୍ତି କରିବ। ଯିଏ ମୋତେ ଭକ୍ତି କରେ, ମୁଁ ତାକୁ ନିଜର ମିତ୍ର ବୋଲି ଭାବିଥାଏ ଏବଂ ମୁଁ କ'ଣ କରିଥାଏ, ତାର ଭୁଲକୁ ମଧ୍ୟ ମୁଁ ସୁଧାରି ନେଇଥାଏ। ତାର ଭୁଲକୁ ମଧ୍ୟ ମୁଁ ସୁଧାରି ନେଇଥାଏ। ଯଦି ଆମେ ଆମର କର୍ମକୁ ଭଗବାନଙ୍କୁ ସମର୍ପଣ କରିଦେବା, ତେବେ ସେଥିରେ ଥିବା ଭୁଲ ବା ପାପ ମଧ୍ୟ ସୁଧାରି ହେଇଯିବ। ତାର ଅର୍ଥ ନୁହେଁ ଯେ ଆମେ ପାପ କରିବା, ଭଗବାନଙ୍କୁ ସମର୍ପଣ କରିଦେବା, ଇଏ କେବେ ସମ୍ଭବ ନୁହଁ। ଯଦି ଆମେ ଆମର କର୍ତ୍ତବ୍ୟ କର୍ମକୁ ଯଦି ଭଗବାନଙ୍କ ନିମନ୍ତେ ସମର୍ପଣ କରିଦେବା, ସେଥିରେ ଯଦି କୌଣସି ଭୁଲ ଥିବ, ତେବେ ତାହା ଅଜ୍ଞାନବଶତଃ ବୋଲି କ୍ଷମା ହେଇଯିବ। ଆଜିକାଲି କ'ଣ କରନ୍ତି ନା କରିଦିଅନ୍ତି, ହେ ଭଗବାନ ଅଜ୍ଞାନବଶତଃ କରିଦେଲି ବୋଲି କହି ତାକୁ ସମର୍ପଣ କରିଦେବାକୁ ଚେଷ୍ଟା କରନ୍ତି। ସେଇଟା କେବେ ହେବନି। ଯାହା ଉଚିତ କର୍ତ୍ତବ୍ୟ କର୍ମ କରିବା, ସେଥିରେ ଯଦି କିଛି ଅଜ୍ଞାନବଶତଃ ପାପ, ତାକୁ ଭଗବାନ କ'ଣ କରିଥାନ୍ତି? କ୍ଷମା କରିଥାନ୍ତି। ଅଯୋଗ୍ୟ ମଧ୍ୟ ମୋତେ ପ୍ରାପ୍ତ କରିପାରିବ। ଅର୍ଥାତ୍ ଏହି ପ୍ରକାର କିଏ ନାହିଁ ଯିଏକି ମୋତେ ପ୍ରାପ୍ତ କରିବା ପାଇଁ ଅଯୋଗ୍ୟ। ଭଗବାନ ଏ କଥାକୁ ଏଠି ସମ୍ପୂର୍ଣ୍ଣ ରୂପେ କହିଦେଇଛନ୍ତି ଯେ ଏହି ପ୍ରକାର କିଏ ନାହିଁ ଯେ ମୋତେ ପ୍ରାପ୍ତ କରିବାକୁ ସେ ଅଯୋଗ୍ୟ। ଅଯୋଗ୍ୟ ମଧ୍ୟ ମୋତେ ପ୍ରାପ୍ତ କରିପାରିବ। ଏବଂ ହେ ଅର୍ଜୁନ, ତୁମେ କାହିଁକି ମୋତେ ପ୍ରାପ୍ତ କରିପାରିବନି? ତୁମେ ମଧ୍ୟ ମୋତେ ପ୍ରାପ୍ତ କରିପାରିବ। ଏବଂ ଶେଷରେ ଭଗବାନ କ'ଣ କହୁଛନ୍ତି? ଏହି ଶ୍ଲୋକ ଏଥିପାଇଁ ଇମ୍ପୋର୍ଟାଣ୍ଟ। ଭଗବତ ଗୀତାର ଯଦି 18 ଅଧ୍ୟାୟର ମଝି ଭାଗ ଦେଖିବା, ନବମ ଦଶମ ଅଧ୍ୟାୟ ହେଲା ମଝି, ଏବଂ ଏହି ଦୁଇ ଅଧ୍ୟାୟର ଯଦି ମଝି ଦେଖିବା, ଏହି ଶ୍ଲୋକ ନବମ ଅଧ୍ୟାୟର ଶେଷ ଶ୍ଲୋକ ହେଉଛି, ଇଏ ହେଉଛି ମଝି। ଏବଂ ଭଗବାନ ଏହି ମଧ୍ୟରେ ଅମୂଲ୍ୟ ହୀରାକୁ ପ୍ରଦାନ କରିଛନ୍ତି। କ'ଣ କହିଛନ୍ତି? ମନ୍ମନା ଭବ ମଦ୍ଭକ୍ତୋ ମଦ୍ୟାଜୀ ମାଂ ନମସ୍କୁରୁ ମାମେବୈଷ୍ୟସି ଯୁକ୍ତେବ ମହାତ୍ମାନଂ ମତ୍ପରାୟଣ। ତୁମେ ମୋ ବିଷୟରେ ସବୁବେଳେ ଚିନ୍ତା କର, ତୁମେ ମୋର ଭକ୍ତ ହୁଅ, ତୁମେ ମୋତେ ନମସ୍କାର କର, ତୁମେ ମୋତେ ଉପାସନା କର ଏବଂ ତୁମେ ମୋ ଭିତରେ ସଦାବେଳେ ତତ୍ପର ହୋଇ ମୋ ପାଖକୁ ଆସ, ଅର୍ଥାତ୍ ମୁଁ ତୁମକୁ ମୋ ପାଖକୁ ନେଇ ଆସିବି। ଭଗବାନ ନିଜେ କହୁଛନ୍ତି। ତ ଭଗବାନଙ୍କ ପାଖରେ ସମ୍ପୂର୍ଣ୍ଣ ରୂପେ ଶରଣାଗତ ହେବାର ଇଏ ହେଉଛି ମୁଖ୍ୟ ଜିନିଷ। ସମ୍ପୂର୍ଣ୍ଣ ଭାବରେ ଭଗବାନଙ୍କ ପାଖରେ ଶରଣାଗତ, ଭଗବାନ ତାକୁ କ'ଣ କରିଥାନ୍ତି? ଉଦ୍ଧାର କରିଦେଇଥାନ୍ତି। ସେଥିପାଇଁ ଏଠି ଭଗବାନ କହୁଛନ୍ତି, ତୁମେ ମୋର ନିତ୍ୟ ଚିନ୍ତନ କର, ତୁମେ ମୋର ଭକ୍ତ ହୁଅ, ତୁମେ ମୋର ପୂଜା କର, ତୁମେ ମୋତେ ନମସ୍କାର କର। ଏହି ପ୍ରକାର ତୁମେ ନିଶ୍ଚିତ ରୂପେ ମୋତେ ପ୍ରାପ୍ତ ହେବ। ତୁମେ ମୋ ପାଖରେ ପୂର୍ଣ୍ଣ ଭାବରେ ଯଦି ଲୀନ ହେବ, ତେବେ ତୁମେ ମୋର ଶରଣ ହେବାକୁ ହେବ। ଅର୍ଥାତ୍ ଭଗବାନଙ୍କ ନିକଟରେ ଯଦି ଆମେ ଶରଣାଗତ ହେବା, ଆମେ ଭଗବାନଙ୍କ ପାଖରେ ଲୀନ ହୋଇପାରିବା, ସଦାବେଳେ ଭଗବାନଙ୍କୁ ସ୍ମରଣ କରିପାରିବା ଏବଂ ଭଗବାନଙ୍କୁ ସ୍ମରଣ କଲା ପରେ ଭଗବାନ ଆମକୁ ପ୍ରାପ୍ତ ହୋଇପାରିବେ। ତ ଭଗବାନଙ୍କୁ ପ୍ରାପ୍ତ ହେବାର ଏହି ଅମୂଲ୍ୟ ଗୁହ୍ୟତମ ଜ୍ଞାନ ଭଗବାନ ଆମକୁ ପ୍ରଦାନ କରିଦେଲେ, ତ ତାକୁ କାର୍ଯ୍ୟକାରୀ କରିବାର ଆମର କର୍ତ୍ତବ୍ୟ। ଯଦି ନ କରିପାରିବା, ଏଠାରୁ ଦୁର୍ଭାଗ୍ୟ ଆମ ପାଇଁ ଆଉ କିଛି ନୁହଁ। ତ ଏଇ ପ୍ରକାର ଭାବରେ ଭଗବାନ କ'ଣ କରିଛନ୍ତି ନା ଏହି ଅଧ୍ୟାୟର ଏଇ ଜ୍ଞାନକୁ ଏଇଠି ସମାପ୍ତ କରିଛନ୍ତି ଏଇ ଅଧ୍ୟାୟ। ତ ଏଇ ଅଧ୍ୟାୟରୁ ଆମେ ଏହା ଜାଣିପାରିଲେ ଯେ ଈର୍ଷା ଅତି ସୂକ୍ଷ୍ମ ଜିନିଷ, ଈର୍ଷା ଅତି ସୂକ୍ଷ୍ମ ଜିନିଷ, କିନ୍ତୁ ଈର୍ଷା ମନୁଷ୍ୟର ବିଶ୍ୱାସକୁ ନଷ୍ଟ କରିଦେଇଥାଏ ଏବଂ ଈର୍ଷା ଅନ୍ୟର ଦୁର୍ଗୁଣକୁ ଦେଖିବାରେ ଆମକୁ ସହାୟତା କରିଥାଏ, ଯାହାଫଳରେ କ'ଣ ହୁଏ, ଆମର ଆଧ୍ୟାତ୍ମିକତା ବି ନଷ୍ଟ କରିଥାଏ ଏବଂ ଆମେ ଆଧ୍ୟାତ୍ମିକ ଜ୍ଞାନ ପ୍ରାପ୍ତ କରିବାର ମଧ୍ୟ ରାସ୍ତା ନଷ୍ଟ ହୋଇଯାଇଥାଏ। ତେଣୁ ଭଗବାନ ଅର୍ଜୁନଙ୍କୁ କହିଛନ୍ତି ପ୍ରଥମେ, ହେ ଅର୍ଜୁନ, ଯେହେତୁ ତୁମେ ଈର୍ଷା ଶୂନ୍ୟ, ତେଣୁ ମୁଁ ତୁମକୁ ଏହି ଗୁହ୍ୟାତ ଗୁହ୍ୟତର ଗୁହ୍ୟତମ ଜ୍ଞାନ ପ୍ରଦାନ କରୁଛି। ଯିଏ ଈର୍ଷା ଶୂନ୍ୟ ସିଏ ପ୍ରକୃତ ଜ୍ଞାନ ଗ୍ରହଣ କରିବାର ଯୋଗ୍ୟ ଅଟେ, ସିଏ ହିଁ ଭଗବତ ଜ୍ଞାନ ପ୍ରାପ୍ତ କରିପାରିବ। ପ୍ରେମର ଭାଷା ସମସ୍ତଙ୍କୁ ମୋହିତ କରିଥାଏ ଏବଂ ପ୍ରେମ ଦ୍ୱାରା ଭଗବାନ ମଧ୍ୟ ଭକ୍ତର ହୃଦୟରେ ବାସ କରିପାରିଥାନ୍ତି। ସେଥିପାଇଁ ପ୍ରେମ ସଦାବେଳେ ମନୁଷ୍ୟକୁ ଉଚ୍ଚତା ପ୍ରାପ୍ତ କରିଥାଏ। ପ୍ରେମରେ ଅଳ୍ପ ବି ମନୁଷ୍ୟକୁ ବହୁତ କିଛି ପ୍ରଦାନ କରିଥାଏ। ପ୍ରେମରେ ପତ୍ରଟିଏ ହେଉ, ପୁଷ୍ପଟିଏ ହେଉ, ଫୁଲଟିଏ ହେଉ, ଜଳ ଟିକେ ମଧ୍ୟ ହେଉ, ସିଏ ଭଗବତ ପ୍ରାପ୍ତି କରିଦେଇଥାଏ ମନୁଷ୍ୟକୁ। ସେଥିପାଇଁ ଏହି ପ୍ରେମ ଭଗବତ ପ୍ରେମ ହେବା ଆବଶ୍ୟକ ଅଟେ। ଭଗବାନ ସମସ୍ତଙ୍କ ପାଇଁ ଏକ, ସମସ୍ତେ ଯିଏ ବି ଚାହିଁବ ଭଗବାନଙ୍କୁ ପ୍ରାପ୍ତ କରିପାରିବ, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ନିଜର ତରିକା ଅନୁସାରେ ନିଜେ ଭଗବତ ପ୍ରାପ୍ତି କରିବା ଠିକ୍ ହେବ। ଭଗବାନ ସଦାବେଳେ ମନୁଷ୍ୟକୁ କ୍ଷମା ପ୍ରଦାନ କରିଥାନ୍ତି। ଭଗବାନଙ୍କୁ ଅନନ୍ୟ ଭକ୍ତି ଦ୍ୱାରା ତାହାର କର୍ତ୍ତବ୍ୟରେ ଯଦି ପାପ ବି ରହିଥାଏ, ଭଗବାନ ତାକୁ ବି କ୍ଷମା କରିଥାନ୍ତି। ତେଣୁ ଭଗବାନ ସଦାବେଳେ ଅନ୍ୟକୁ କ୍ଷମା ପ୍ରଦାନ କରିଥାନ୍ତି। ଏହି ପ୍ରକାର କ୍ଷମାଶୀଳ ଭଗବାନଙ୍କର ଶରଣାଗତ ଯଦି ମନୁଷ୍ୟ ନ ହେବ, ତାଠାରୁ ଆଉ ବଡ଼ି ମୂଢ଼ କିଏ ବା ହୋଇପାରେ? ଭଗବାନ ପ୍ରଥମରୁ ତୃତୀୟ ଶ୍ଲୋକ ପର୍ଯ୍ୟନ୍ତ ରାଜବିଦ୍ୟା ରାଜଗୁହ୍ୟ ବିଷୟରେ କହିଛନ୍ତି ଏବଂ ତାପରେ ଭଗବାନ କୃଷ୍ଣ ଏବଂ ଏହି ଜଗତର ସମ୍ବନ୍ଧ ବିଷୟରେ ବର୍ଣ୍ଣନା ହେଇଛି। ତାପରେ ବିଭିନ୍ନ ପ୍ରକାର ଉପାସକଙ୍କ ବିଷୟରେ କଥାବାର୍ତ୍ତା ରହିଛି। ତାପରେ ଭଗବାନ କ'ଣ କରିଛନ୍ତି, ଭଗବାନ କୃଷ୍ଣଙ୍କର ଭକ୍ତିର ମହାନତା ବିଷୟରେ ବର୍ଣ୍ଣନା କରି ଶେଷରେ ଭଗବାନ କହିଛନ୍ତି, ଯିଏ ମୋର ନିତ୍ୟ ଚିନ୍ତନ କରେ, ଯିଏ ମୋର ଭକ୍ତ ହୁଏ, ଯିଏ ମୋର ପୂଜା କରେ ଏବଂ ଯିଏ ମୋତେ ପ୍ରତିନିତ୍ୟ ନମସ୍କାର କରିଥାଏ, ସିଏ ନିଶ୍ଚିତ ରୂପେ ମୋତେ ପ୍ରାପ୍ତ ହୋଇଥାଏ। ଯିଏ ମୋ ପାଖରେ ପୂର୍ଣ୍ଣ ଭାବରେ ଲୀନ ହୋଇଥାଏ, ସିଏ ମୋର ଶରଣାଗତ ଅଟେ। ତେଣୁ ଏଇ କଥାକୁ ସହିତ ଏଇ ଅଧ୍ୟାୟ ଏଇଠି ସମାପନ ହେଲା। ଯଦି ଯାହାର କିଛି ଏଇ ଅଧ୍ୟାୟ ଉପରେ ପ୍ରଶ୍ନ ଅଛି, ପ୍ରଶ୍ନ ନେଇପାରିବା। ହରେ କୃଷ୍ଣ।
ହରେ କୃଷ୍ଣ ମହାରାଜ।
ହରେ କୃଷ୍ଣ ପ୍ରଭୁଜୀ।
ଜୟ ପ୍ରଭୁପାଦ। ବ୍ୟାସାସନ ବିରାଜିତ ମହାରାଜଙ୍କ ଶ୍ରୀଚରଣର ଅନନ୍ତ କୋଟି ଦଣ୍ଡବତ।
ହରେ କୃଷ୍ଣ ପ୍ରଭୁଜୀ, ହରେ କୃଷ୍ଣ।
ପ୍ରଭୁଜୀ, ମୋର ଛୋଟିଆ ପ୍ରଶ୍ନ ହଉଛି, ଶ୍ରଦ୍ଧା ଥିବା ସତ୍ତ୍ୱେ ଆମେ କିଛି କର୍ମ କରିପାରୁନାହେଁ କାହିଁକି? ଯୋଉଟା କି ଆମର ସ୍ପିରିଚୁଆଲ ରହୁଛି। ଫର ଉଦାହରଣ, ଜଣେ ଭକ୍ତ ଚାହୁଁଛି ବ୍ରାହ୍ମୀ ମୁହୂର୍ତ୍ତରେ ଉଠିକିରି ସୌରମାଳା କରିବା ପାଇଁ, ମାତ୍ର ତାର ଶ୍ରଦ୍ଧା ରହିଛି ସେ ମାଳା ପ୍ରତି, ପ୍ରଭୁଙ୍କ ପ୍ରତି ବିଶ୍ୱାସ ଅଛି, ତଥାପି ସେ ବ୍ରାହ୍ମୀ ମୁହୂର୍ତ୍ତ ସମୟରେ ତାକୁ ଏମିତି କଣ ହେଇଯାଉଛି, ସେ ଆଉ ବ୍ରାହ୍ମୀ ମୁହୂର୍ତ୍ତରେ କରିପାରୁନି 2 ମାସ ହେଲା।
ଶ୍ରଦ୍ଧାରେ କିଛି କମ ରହୁଛି ପ୍ରଭୁଜୀ, ଶ୍ରଦ୍ଧାକୁ ଆହୁରି ବଢ଼ାନ୍ତୁ। ଶ୍ରଦ୍ଧାରେ କିଛି କମ ରହୁଛି। ଯଦି ଶ୍ରଦ୍ଧାରେ ଥିବା ସତ୍ତ୍ୱେ ଯଦି କିଛି ଅସୁବିଧା ଅଛି, ତେବେ ଭଗବାନଙ୍କର ନାମ ଜପକୁ ଆତୁରତାର ସହିତ ନିଅନ୍ତୁ, ଭଗବାନ ନିଶ୍ଚିତ ସାହାଯ୍ୟ କରିବେ। ଭଗବାନ ଭକ୍ତକୁ ଭକ୍ତି କରିବାରେ କେବେ ହେଲେ ତାକୁ ଦୂରେଇ ରଖିନଥାନ୍ତି। ଭଗବାନଙ୍କୁ ଯିଏ ଭକ୍ତି କରିଥାଏ, କହିଲେ ପରା ଭଗବାନ ଯଦି ଗୋଟିଏ ପାଦ ଆପଣ ଯଦି ଭକ୍ତିରେ ଆଗକୁ ବଢ଼େଇବେ, ଭଗବାନ ଆପଣଙ୍କୁ ଦୁଇ ପାଦ ଆଗକୁ ନେଇଯିବେ, ନିଶ୍ଚିତ ରୂପେ ନେବେ। ଏଥିରେ ନିଃସନ୍ଦେହ। କିଛି ଆମର ଶ୍ରଦ୍ଧାରେ କମ୍ ରହୁଥିବ ବା ଭଗବାନଙ୍କୁ ଡାକିବାରେ ଆମେ କିଛି ନ୍ୟୁନତା, କିଛିଟା ନିଶ୍ଚିତ ନ୍ୟୁନତା କୌଣସି ଜାଗାରେ ଥିବ, ତାକୁ ଆମେ ଦୂର କରିବା ଦରକାର।
ପ୍ରଭୁଜୀ, ଏଇଟା ଇଚ୍ଛା ଶକ୍ତିର କମ ବି ହେଇପାରେ।
ହଁ, ସେଇ ଶ୍ରଦ୍ଧାରେ କମ୍ ରହିଲେ ହିଁ ଇଚ୍ଛା ଶକ୍ତି କମିବ।
ଆଜ୍ଞା।
କିଛି
ନା ପ୍ରଭୁଜୀ, ଏଇଟା କୌଣସି ନାମ ଅପରାଧର ଫଳ ଭୋଗ କରୁଛି ମୁଁ।
ନିଶ୍ଚିତ ନାମ ଅପରାଧ କେତେବେଳେ ହୁଏ? ଯେତେବେଳେ ମନୁଷ୍ୟର ଶ୍ରଦ୍ଧା କମିଯାଏ। ଆପଣ ଯେତେବେଳେ ଶ୍ରଦ୍ଧା କମିଯାଏ ସେତେବେଳେ ହିଁ ଅପରାଧ ହୋଇଯାଏ, ବା ଈର୍ଷାଯୁକ୍ତ ହେଲେ ସେ ତାର ଅପରାଧ ସୃଷ୍ଟି ହୁଏ। ଅପରାଧ କେତେବେଳେ ସୃଷ୍ଟି ହୁଏ? ଈର୍ଷା ହେଲେ।
ଈର୍ଷାଯୁକ୍ତ ତ ହେଇପାରିବାଟା ଏତେଟା ସହଜ ନୁହଁ। ସେଟା ସମ୍ପୂର୍ଣ୍ଣ ଆସୁରିକ ସ୍ୱଭାବରେ ଆସୁଛି। ହେଲେ ଶ୍ରଦ୍ଧାଟାକୁ ଆମେ ବଢେଇ ପାରିବୁ ଜଣେ ଛୋଟିଆ ଭକ୍ତ ହିସାବରେ ଶ୍ରଦ୍ଧାକୁ ବଢେଇବାର କଣ ସବୁ ଷ୍ଟେପ୍ସ ଅଛି କି କିଛି ମହାରାଜା?
ହଁ, ଶ୍ରଦ୍ଧା ବଢେଇବା ଦରକାର, ଶ୍ରଦ୍ଧା ବଢେଇବା ଦରକାର। ଭଗବାନଙ୍କ ପ୍ରତି ଅନନ୍ୟ ବିଶ୍ୱାସ, ଭଗବାନଙ୍କ ପ୍ରତି ଅନନ୍ୟ ବିଶ୍ୱାସ ଏବଂ ଭଗବାନଙ୍କର ନାମ ଜପ ବଢାନ୍ତୁ, ନାମ ଜପ ବଢାନ୍ତୁ, ନାମ ଜପ ବଢାନ୍ତୁ।
ସେଇଟା ତ ରହିଛି, ସେଇଟା ତ ରହିଛି। ନାଇଁ, କିଛି ବର୍ଷ ବ୍ରାହ୍ମୀ ମୁହୂର୍ତ୍ତରେ ମୁଁ କରିପାରୁଥିଲି, ବର୍ତ୍ତମାନ ମୁଁ ଆଦୌ ପାରିପାରୁନି କାହିଁକି? ମତେ କିଏ ବନ୍ଦ, କିଏ ମତେ ଷ୍ଟପ୍ କରୁଛି ଇଣ୍ଟରନାଲି? ଭଗବାନଙ୍କ କୃପା ନା ମାୟାର ପ୍ରଭାବ?
ହଁ, ମାୟାର ତ ପ୍ରଭାବ ତ ନିଶ୍ଚିତ ରହିଛି। ଆପଣ ଫୋନ୍ କରନ୍ତୁ, ଡିସ୍କସନ୍ କରିବା ଏଥିରେ କ'ଣ ଗୋଟେ, ମାନେ ଆପଣଙ୍କର ଏଲାବୋରେଟଲି ଡିସ୍କସନ୍ କଲେ ହିଁ ଜଣାପଡ଼ିବ କ'ଣ ଗୋଟେ ପ୍ରୋବ୍ଲେମ୍ ରହିଛି।
ହଉ ପ୍ରଭୁଜୀ, ମୋର ଦ୍ୱିତୀୟ ପ୍ରଶ୍ନ ପାଇଁ ଅନୁରୋଧ। ଦ୍ୱିତୀୟ ପ୍ରଶ୍ନରେ ଯେତେବେଳେ ଆକ୍ଚୁଆଲି ଅନନ୍ୟ ଚିନ୍ତୟନ୍ତେ ମାମ ଯୋ ଯୋ ନ ପର୍ଯ୍ୟବସିତ, ଏଇ ଯୋଉ ଶ୍ଲୋକଟି ପ୍ରଭୁ ବୁଝେଇଛନ୍ତି ଅର୍ଜୁନଙ୍କୁ, ଯଦି ଆମେ ପୂର୍ବ ଅଧ୍ୟାୟ ମାନଙ୍କରେ ଆପଣଙ୍କର ଶ୍ରୀମୁଖରୁ ଆମେ ବୁଝିଥିଲୁ, କର୍ମ ହଉଛି ନିତାନ୍ତ ଆବଶ୍ୟକ, ବିନା କର୍ମରେ କେହି ବି ରହିପାରିବ ନାହିଁ, ସେ ସବୁ ସମୟରେ କିଛି ନା କିଛି କର୍ମ କରିବ।
ହଁ ହଁ
ଏଇଭଳିଆ ସ୍ଥିତିରେ ଜଣେ ଭକ୍ତ ଅନ୍ୟାନ୍ୟ ଚିନ୍ତା ସେ ଭଗବାନଙ୍କ ପ୍ରତି କିପରି କରିପାରିବ?
କେମିତି କାଲି ତ ଆମେ ଏ ବିଷୟରେ ପଢ଼ିଥିଲେ ନା ପ୍ରଭୁଜୀ, ପ୍ରଥମେ ମୋତେ ସ୍ମରଣ କର, ତାପରେ ଯୁଦ୍ଧ କର। ତ ଅର୍ଜୁନ କହିଥିଲେ ମୁଁ ଯୁଦ୍ଧ କରିବି ନା ଆପଣଙ୍କୁ ସ୍ମରଣ କରିବି, ଦୁଇଟା କାମ କେମିତି ଏକାଠି କରିବି? ତ ଭଗବାନ କହିଥିଲେ ହଁ ଇଏ କଷ୍ଟସାଧ୍ୟ, କିନ୍ତୁ ତାକୁ ତୁମେ ଅଭ୍ୟାସ କରିବାକୁ ପଡ଼ିବ, ତାକୁ ତୁମେ ଅଭ୍ୟାସ କରିବାକୁ ପଡ଼ିବ। ଯେମିତି ଆମେ ମାନେ କଥା ହେଇଥିଲେ, ଯେମିତି ମୋବାଇଲ ହଜିଗଲେ ଆମେ ପାଗଳ ହେଇଯାଉଛେ, କାହିଁକିନା ସେ ଆମର ଗୋଟେ ଜୀବନର ଅଙ୍ଗ ହେଇଗଲାଣି। କିନ୍ତୁ ଯଦି ଆମେ ଚିନ୍ତା କରିବା 10 ବର୍ଷ କି 15 ବର୍ଷ 20 ବର୍ଷ ପୂର୍ବରୁ ମୋବାଇଲ ହିଁ କ'ଣ ଜାଣିନଥିଲେ, କିନ୍ତୁ ଏବେ ମୋବାଇଲ କ'ଣ ଜାଣିଲେ ତ ଜାଣିଲେ, ବିନା ମୋବାଇଲରେ କ୍ଷଣିକ ବି ରହିପାରୁନି। କାହିଁକି ନା ଅଭ୍ୟାସ, ଇଏ ଆମର ଅଭ୍ୟାସ ହେଇଛି ନା, ଏଇ 15-20 ବର୍ଷ ଭିତରେ ଅଭ୍ୟାସ, 10 ବର୍ଷ 15 ବର୍ଷ 20 ବର୍ଷର ଭିତରେ ଅଭ୍ୟାସରେ ଯଦି ଏଇ ଅଭ୍ୟାସରେ ଆମେ ମାନେ ଗୋଟେ ବସ୍ତୁ, ଭୌତିକ ବସ୍ତୁ ବିନାରେ ରହିପାରୁନି, ତେବେ ସେଇ ଅଭ୍ୟାସରେ ଭଗବାନଙ୍କ ବିନା ଆମେ କେମିତି ରହିପାରିବା? ତ ସେଇ ଅଭ୍ୟାସ ହିଁ କରିବାକୁ ପଡ଼ିବ। ଭଗବାନ ତ କାଲି କହିସାରିଛନ୍ତି।
ସେ ହଙ୍ଗରିନେସ୍ ଆମ ମାନଙ୍କ ପାଖେ, ମୋ ପାଖେ କାହିଁକି ଆସୁନି ପ୍ରଭୁଜୀ? ସଦ୍ଗୁରୁ ପ୍ରାପ୍ତି ହଉନି।
ଆସିବ, ସେଇଥିରେ କିଛି ହଁ, କିଛି ଗୋଟେ ମାନେ କମ୍ ରହିଛି, ପାରିପାର୍ଶ୍ୱିକ ପରିସ୍ଥିତି ଯୋଗୁଁ କିଛି ଗୋଟେ କମ୍ ରହିଛି। ସେଇଟା ଆମେ ବ୍ୟକ୍ତିଗତ ଡିସ୍କସନ୍ କଲେ, ନହେଲେ ପ୍ରକୃତରେ ଆପଣଙ୍କର ଗୁରୁ ଯଦି ଅଛନ୍ତି, ଗୁରୁଙ୍କ ସହିତ ବ୍ୟକ୍ତିଗତ କଥାବାର୍ତ୍ତା ହେଲେ ତାହାର ଉଚିତ ସମାଧାନ ଆପଣ ପାଇପାରିବେ।
ନାଇଁ, ମୁଁ ସଦ୍ଗୁରୁ ପ୍ରାପ୍ତି ହେଇନି। ମୁଁ ପ୍ରଭୁପାଦ ମହାରାଜଙ୍କୁ ସବୁଦିନ କହୁଛି ଗୋଟେ ସଦ୍ଗୁରୁ ପାଇଁ ସାହାଯ୍ୟ କରନ୍ତୁ, ମୁଁ ପ୍ରାପ୍ତି ହେଇନି। ତାହେଲେ ସେଇଟା ଗୋଟେ ସମସ୍ୟା ମୋ ଜୀବନରେ ରହିଯାଇଛି। ମୁଁ 10 ବର୍ଷ ହେଲା ଚେଷ୍ଟା କରୁଛି ଜଣେ ସଦ୍ଗୁରୁକୁ, ମାତ୍ର ମୁଁ ପାଇପାରୁନି। ଯେମିତି ପ୍ରଭୁ ଆପଣ ଶ୍ରୀମୁଖରେ କହିଥିଲେ କାର୍ପଣ୍ୟ ଦୋଷ, ଅର୍ଜୁନଙ୍କର ଯେମିତି କାର୍ପଣ୍ୟ ଦୋଷ ଥିଲା, ସେ ଯେମିତି ଶିଷ୍ୟ ରୂପେ ଭଗବାନଙ୍କୁ ଅର୍ପଣ କରିଥିଲେ, ମୁଁ ସେଇଭଳିଆ କଲେ ବି ମତେ ପ୍ରଭୁପାଦ ମହାରାଜଙ୍କର ଅଶେଷ କୃପା ହେଇପାରୁନି।
ଠିକ୍ ଅଛି ପ୍ରଭୁଜୀ, ଠିକ୍ ଅଛି। ଆପଣ ସକାଳୁ ଫୋନ୍ କରନ୍ତୁ। ଆକ୍ଚୁଆଲି ଆପଣଙ୍କର ସମସ୍ୟା ଠିକ୍ରେ ଜାଣିଲେ ହିଁ ତା ବିଷୟରେ ଆମେ ଜାଣିପାରିବା ଠିକ୍ରେ।
ହରେ କୃଷ୍ଣ ମହାରାଜ।
ହରେ କୃଷ୍ଣ।
ପ୍ରଭୁ ମହାରାଜଙ୍କର ଜୟ ହଉ।
ହରେ କୃଷ୍ଣ। ଆଉ କାହାର କିଛି ପ୍ରଶ୍ନ ଅଛି? ହଁ, ହରେ କୃଷ୍ଣ।
ପ୍ରଭୁଜୀ।
ହଁ ପ୍ରଭୁଜୀ, କୁହନ୍ତୁ।
ପ୍ରଭୁଜୀ, ଆମେ ଯୋଉ କିଛି ଲୋକ ଆମେ ଦେଖୁଛୁ ଭୌତିକ ଜଗତରେ, ସେମାନେ ସତ ରାସ୍ତାରେ ଚାଲୁଛନ୍ତି, କିନ୍ତୁ ସେମାନଙ୍କୁ ବହୁତ ପରୀକ୍ଷା ଦେବାକୁ ପଡୁଛି।
ନିଶ୍ଚିତ। ଆପଣ ମାନେ ସୁନାକୁ ହିଁ ମାନେ ପୋଡ଼ିଲେ ତ ମାନେ ସଫା ହବ ନା। ଧଳା ପେପରକୁ ଯଦି ପୋଡ଼ିବେ କୌଣସି ସଫା ହେବ କି ନାଇଁ? ସୁନାକୁ ହିଁ ପୋଡ଼ିବାକୁ ପଡ଼ିବ, ପୋଡ଼ିଲେ ହିଁ ସେ ସଫା ହେବ। ଆପଣ ଚିନ୍ତା କରନ୍ତୁ, ଭଗବାନଙ୍କର ଜୀବନକୁ ଚିନ୍ତା କରନ୍ତୁ, ପାଣ୍ଡବମାନଙ୍କର ଜୀବନକୁ ଚିନ୍ତା କରନ୍ତୁ। ଆପଣ ଯଦି ଭାଗବତମ ପଢ଼ୁଥିବେ, ଭାଗବତମରେ ଯେତେବେଳେ କି ଯୁଦ୍ଧ ସରିଲା, ହସ୍ତିନାପୁର ତ୍ୟାଗ କରିଦେଇ କୃଷ୍ଣ ଦ୍ୱାରକା ଅଭିମୁଖେ ଯାତ୍ରା କରୁଛନ୍ତି, ସେତେବେଳେ କୁନ୍ତି ଗୋଟିଏ ପ୍ରାର୍ଥନା କରିଛନ୍ତି ଭଗବାନ କୃଷ୍ଣଙ୍କୁ। ତାକୁ ଯଦି ପାଇବେ, ଯଦି ଥରେ ପଢ଼ନ୍ତୁ, ଜାଣିପାରିବେ ଯେ ପ୍ରକୃତରେ ମନୁଷ୍ୟ ଭଗବାନଙ୍କୁ ପାଇବା ପାଇଁ ଦୁଃଖ କାହିଁକି ଅନୁଭବ କରେ। ଭଗବାନ କେବେ ବି କହିନାହାନ୍ତି କୌଣସି ଜାଗାରେ ଯେ ମୁଁ ତୁମର ଦୁଃଖକୁ ହରଣ କରିଦେବି, ମୁଁ ତୁମର ପାପକୁ ହରଣ କରିଦେବି, ବାରମ୍ବାର କହିଛନ୍ତି। କିନ୍ତୁ ମୁଁ ତୁମର ଦୁଃଖକୁ ହରଣ କରିଦେବି କୌଣସି ଜାଗାରେ ବି ଆପଣ ପାଇବେନି। ଭଗବାନ କହିଛନ୍ତି ଦୁଃଖର ସାଗରରେ ମୁଁ ତୁମକୁ ପାର କରେଇଦେବି। ଦୁଃଖର ସାଗର ରହିବ, କିନ୍ତୁ ମୁଁ ସେ ଉପରେ ବ୍ରିଜ୍ ବନେଇଦେବି ବା ମୁଁ ତା ଉପରେ ତୁମକୁ ଡଙ୍ଗାରେ ଆରପାରିକୁ ନେଇଯିବି, ତାକୁ କହିଛନ୍ତି। କେବେ ବି ଭଗବାନ କୌଣସି ଜାଗାରେ କହିନାହାନ୍ତି ଯେ ମୁଁ ତୁମର ଦୁଃଖକୁ ହରଣ କରିନେବି। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁଜୀ, ହରେ କୃଷ୍ଣ।
ହରେ କୃଷ୍ଣ। ଠିକ୍ ଅଛି, ଆପଣମାନେ
ପାପ ଆଉ ପୁଣ୍ୟ କଣ?
ହରେ କୃଷ୍ଣ ମାତାଜୀ। ଦେଖନ୍ତୁ, ପାପ ଯାହା ଆପଣଙ୍କର କର୍ତ୍ତବ୍ୟ କର୍ମରୁ ବାହାରେ ଆପଣ ଯାହା କରୁଛନ୍ତି ସେ ହେଲା ପାପ, ଏବଂ ଆପଣ କର୍ତ୍ତବ୍ୟ କର୍ମର ଭିତରେ ଯାହା କରୁଛନ୍ତି ସିଏ ହେଲା ପୁଣ୍ୟ। ଅର୍ଥାତ୍ ଯେକୌଣସି କାର୍ଯ୍ୟକୁ ଆମେ ଭଗବତ ନିମିତ୍ତ କରିବା ବା ଧର୍ମ କରିବା, ସେଇଟା ହେଲା ମାନେ ପୁଣ୍ୟ। ବାକି ଆମେ ଯାହା ବି କରୁଛେ, ଆମେ ଖାଇବା, ନିଜେ ଖାଇବାଟା ହେଉଛି ପାପ, କିନ୍ତୁ ତାହା ଯଦି ପ୍ରସାଦ ଯଦି ଆମେ ସେବନ କରୁଛେ ସିଏ ହେଲା ପୁଣ୍ୟ। ଉଭୟରେ ଖାଇବା ସମାନ, ଉଭୟରେ ଖାଇବା ବସ୍ତୁ ବି ସମାନ ହେଇପାରେ। ହରେ କୃଷ୍ଣ। ଯଦି ଆମେ ନିଜେ ଖାଉଛେ ତେବେ ସେଟା ପାପ, ଭଗବାନଙ୍କୁ ସମର୍ପଣ କରି ଖାଉଛେ ସେଟା ପୁଣ୍ୟ।
ତ ଗୁରୁଜୀ ସବୁ ଯାକ ଯେତିକି କର୍ମ କରୁଛୁ ଯଦି ପ୍ରଭୁଙ୍କୁ ସମର୍ପିତ କରିଦଉଛୁ ସେଇଟା ପୁଣ୍ୟ।
ହଁ, ଆପଣଙ୍କୁ ଯେକୌଣସି କର୍ତ୍ତବ୍ୟ କର୍ମ, ଯେକୌଣସି କର୍ତ୍ତବ୍ୟ କର୍ମକୁ ଭଗବାନଙ୍କୁ ସମର୍ପଣ କରିବେ। ଆପଣ କହିବେ ମୁଁ କାହାକୁ ଗୋଟେ ଯାଉଛି ଭୁସି ଦେବି, ଭଗବାନଙ୍କ ନାଁ ନେଇ ଭୁସି ଦେବି, ତ ସିଏ ମାନେ ହେବନି। କିନ୍ତୁ ସିଏ ଯେହେତୁ ଆପଣଙ୍କର କର୍ତ୍ତବ୍ୟ କର୍ମ ନୁହଁ, ସେଇଟା ଆପଣଙ୍କର କର୍ତ୍ତବ୍ୟ କର୍ମ, ସିଏ ପୁଣି ଭଗବତ ସମର୍ପିତ ହେବା ଆବଶ୍ୟକ। ସିଏ ହେଉଛି ସମ୍ପୂର୍ଣ୍ଣ ରୂପେ ପୁଣ୍ୟ।
ଧନ୍ୟବାଦ ଗୁରୁଜୀ।
ହରେ କୃଷ୍ଣ ମାତାଜୀ।
ହରେ କୃଷ୍ଣ ପ୍ରଭୁଜୀ, ଆଉ ଗୋଟେ ମୋର ପ୍ରଶ୍ନ ଥିଲା।
ହଁ ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁଜୀ, ମୁଁ ଗୋଟେ ଶୁଣିଥିଲି ଯେ ଜଣେ ରାଜାଙ୍କର ଗୋଟେ ପୁଅ ଥିଲା, ତାଙ୍କୁ ସେ 30 ବର୍ଷ ସେ ପୁଅ ବଞ୍ଚିଲେ ରାଜାଙ୍କର। ସେ 30 ବର୍ଷ ଯାକ ସେ ପୁଅ ସାଙ୍ଗରେ ଖୁସିରେ ରହିଲେ।
ତେଣୁ ସେଇଟା ହଉଛି ତାଙ୍କର ସ୍ୱର୍ଗ। କିନ୍ତୁ 30 ବର୍ଷ ତାଙ୍କ ପୁଅ ହେଇଗଲା ପରେ ସେ ପୁଅ ଚାଲିଗଲା।
ହଁ ହଁ
ତାପରେ ସେମାନେ କଣ କଲେ ନା, ସେମାନେ ବହୁତ ଦୁଃଖ କଷ୍ଟରେ ରହିଲେ। ତେଣୁ ଯେତିକି ଦିନ ଆଉ ସେମାନେ ବଞ୍ଚିଲେ ସେ ରାଜା, ତେଣୁ ସେଇଟା ହଉଛି ତାଙ୍କର ନର୍କ। ତ ମୋ କହିବା କଥା, ଯୋଉ ଆମେ କର୍ମ କରୁଛେ, ସେ କର୍ମ ଯୋଉ ଆମେ କରୁଛେ, ଧର ଜୀବ ଚାଲିଗଲା ପରେ, ଆତ୍ମା ଚାଲିଗଲା ପରେ, ସେ କର୍ମଟା ମାନେ କଣ ସେଠି ଆମର କିଛି ଲୋକ ସେ କହିବା କଥା ହଉଛି ସ୍ୱର୍ଗ ନର୍କ ଏଇଠି ଭୋଗ କରି ଯାଉଛନ୍ତି ନା ଯାଇ ସେମାନେ ଉପରେ ଯାଇ ଭୋଗ କରିବେ?
ଦେଖନ୍ତୁ ପ୍ରଭୁଜୀ, ଆମେ ତ ଯାହା ପଢ଼ିଲେ ଯେ ସ୍ୱର୍ଗର ମଧ୍ୟ ସ୍ଥାନ ଅଛି, ସ୍ୱର୍ଗର ବିଷୟରେ ବି ବର୍ଣ୍ଣନା ଅଛି। ମଣିଷର ମୃତ୍ୟୁ ପରେ ଆତ୍ମା ଗତି କରେ। କିଛି ଲୋକ ବିରକ୍ତି ଭାବରେ କହିଦିଅନ୍ତି ଯେ ସ୍ୱର୍ଗ ନର୍କ ଆମେ ଏଇଠି ହିଁ ତିଆରି କରିପାରିବା, ଏଇଠି ଭୋଗିବା ବୋଲି ନାହିଁ। ନର୍କ ତ ଅଛି, ସ୍ୱର୍ଗ ତ ଅଛି, ନର୍କ ଭୋଗ ବି ଅଛି, ସ୍ୱର୍ଗ ଭୋଗ ବି ଅଛି, ଏଇଠି ଆମେ ତିଆରି କରିପାରିବା। ଭଗବାନ ବି କହିଛନ୍ତି ନା, ମୁଁ ତୁମର ପାପକୁ ହରଣ କରିଦେବି। ଅର୍ଥାତ୍ ପାପରେ ଆମେ କ'ଣ ଭୋଗ କରିଥାନ୍ତେ? ନର୍କ ଭୋଗ କରିଥାନ୍ତେ। ଯଦି ସେଇ ଭିତରେ ଆମେ ଯଦି ଭଗବାନଙ୍କ ସମର୍ପିତ ହେଇଯିବା, ତେବେ ଆମର ପାପ ଯଦି ହରଣ ହେଇଗଲା, ତେବେ ଆମେ ମାନେ ନର୍କ ଭୋଗରୁ ଉଦ୍ଧାର ପାଇଗଲେ। ତ ସେଇ ପ୍ରକାର ଭାବରେ ଏଇଠି ଆମେ ସ୍ୱର୍ଗ ନର୍କ ତିଆରି କରିପାରିବା। ଆମର କ୍ଷମତା ରହିଛି ବା ଜୀବ ପାଖରେ ବା ମନୁଷ୍ୟ ପାଖରେ। କିନ୍ତୁ ସ୍ୱର୍ଗ ଲୋକ ତ ନର୍କ ଲୋକ ତ ରହିଛି ନା। ମନୁଷ୍ୟ ଯେତେବେଳେ କି କଷ୍ଟ ପାଇଥାଏ, ପୁଣି ସେଇ ଭିତରେ ସେ ଗତି କରିଥାଏ। ଆମେ ତ ପଢ଼ିଲେ ସେ ଜିନିଷ, ଆମେ ସପ୍ତମ ଅଧ୍ୟାୟରେ ମଧ୍ୟ ପଢ଼ିଲେ ସେ ଜିନିଷ ରହିଛି, ନିଜ ରହିଛି। କିନ୍ତୁ ବର୍ଣ୍ଣନା ବି ରହୁଛି ଯେ ଇଏ ବି ସ୍ୱର୍ଗ, ଆକୁ ଆମେ ବ୍ୟବହାର କରିବା, ଇଏ ବି ନର୍କ। ତ ମନୁଷ୍ୟକୁ ବିଭିନ୍ନ ପ୍ରକାର ସମୟରେ କ'ଣ ନା ବିଭିନ୍ନ କଥା କହି ସେମାନଙ୍କୁ ଉତ୍ତମ ପଥଗାମୀ କରିବା ପାଇଁ ଏ ପ୍ରକାର ବିଭିନ୍ନ କଥା କୁହାଯାଇଥାଏ। ଠିକ୍ ଅଛି, ମନୁଷ୍ୟ ସୁଧୁରି ଯିବା ଦରକାର। ଇଏ ବି ଏଇଠି ବି କଷ୍ଟ ପାଇବା ପାଇଁ ସେ ଚିନ୍ତା କରିକିରି ଯଦି ସୁଧୁରି ଯିବ ତେବେ ବି ବହୁତ ଭଲ କଥା। ଆଧ୍ୟାତ୍ମିକ ଯଦି ହେଇଯିବ ତେବେ ବି ବହୁତ ଭଲ କଥା ଆହୁରି। ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ, ହରେ କୃଷ୍ଣ।
ହରେ କୃଷ୍ଣ।
ମହାରାଜ, ମୋର ଶେଷ ପ୍ରଶ୍ନ ପାଇଁ ଅନୁମତି ଦିଅନ୍ତୁ ମହାରାଜ।
ହରେ କୃଷ୍ଣ ପ୍ରଭୁଜୀ, କୁହନ୍ତୁ।
ମହାରାଜ, ଆକ୍ଚୁଆଲି ଯୋଉ ଆମେ ଯାହା ବି କରୁଛେ ଈଶ୍ୱରଙ୍କୁ ସମର୍ପଣ କରିଦବା ଉଚିତ। ମାତ୍ର ଏଇଭଳି ଭୌତିକ ପରିସ୍ଥିତି ଆମ ଜୀବନରେ ଥାଉଛି, ମୋ ସମସ୍ତଙ୍କ ଜୀବନରେ ଥାଇପାରେ, ମାତ୍ର ଭୌତିକ ସ୍ତରରେ ଏଇଭଳି କିଛି ଆମେ କର୍ମ କରିଥାଉଛେ ଯୋଉଟା କି ଆମେ ଈଶ୍ୱର ସମର୍ପିତ ହେଇପାରୁନେ। ଫର ଉଦାହରଣ ଦେଖନ୍ତୁ, ଯଦି ଜଣଙ୍କର ଚା ଖାଇବାର ଅଭ୍ୟାସ ଅଛି, ସେ ତ ଚା ଟାକୁ ଭଗବାନଙ୍କୁ ସମର୍ପିତ କରି ପିଇ ପାରିବନି, କାହିଁକି ଆମର ଫୋର ରେଗୁଲେଟରୀ ପ୍ରିନ୍ସିପଲ ଭିତରେ ଚା ଆସୁନି। ଆଉ ଏଭଳି ବହୁତ ବହୁତ କିଛି ସିଚୁଏସନ ଯୋଉଟା କି ଫ୍ରେଣ୍ଡ ସର୍କଲରେ, ଯୋଉଟା କି ଆମର ସୋସାଇଟି ରେସ୍ପନ୍ସିବିଲିଟି ରହୁଛି, ସେଥିରେ ଆମେ କିଛି ସମୟ ପାଇଁ ଆମେ ସେ ଜିନିଷଟାକୁ ସମର୍ପିତ କରିପାରୁନେ। ମାନେ ଏଇଭଳିଆ ପରିସ୍ଥିତିରୁ ନିଜକୁ
ଚା ତ ଆପଣ ପିଇବା ଅନୁଚିତ, ଆଉ ଭଗବାନଙ୍କୁ ସମର୍ପଣ କରିବାର କିଛି ଆବଶ୍ୟକ ସେଥିରେ କଥା ହିଁ ଉଠୁନି। ଆଉ ଯେଉଁଟା ରହୁଛି ଫ୍ରେଣ୍ଡ ସର୍କଲ୍ ଭିତରେ ଯାହା ରହୁଛି, ସେଥିପାଇଁ ଭଗବାନ କହିଲେ ନା ଆପଣ ମାନେ ଜ୍ଞାନୀ ହୁଅନ୍ତୁ। ଜ୍ଞାନୀ ହେଲେ କ'ଣ କରିବା ପାଇଁ ଗୋଟେ ପଶୁର ଉଦାହରଣ ବି ଦେଇଥିଲେ ଆପଣଙ୍କୁ। କ'ଣ କଇଁଚ ଯେତେବେଳେ ଇନ୍ଦ୍ରିୟ ଭୋଗ ବସ୍ତୁର ମାନେ ବିଷୟ ଆସିବ, ଆସିବନି ବୋଲି ନାହିଁ, ଆସିବ, ଆସିଲେ କ'ଣ କରିବେ ନା ନିଜ ଭିତରେ ନିଜକୁ ସଂକୁଚିତ କରିଦେବେ, ନିଜ ଭିତରେ ନିଜକୁ ସମାହିତ କରିଦେବେ। ଯେତେବେଳେ କି ଆପଣଙ୍କ ଫ୍ରେଣ୍ଡ ସର୍କଲରେ ଏସବୁ ଜିନିଷ ଆସିବ ଯେ ଆପଣ ସେ ଭିତରେ ନିଜକୁ ସଂକୁଚିତ କରିଦେବେ, ଆପଣ ସେ ଭିତରେ ଇନଫିରିୟର ଫିଲ୍ କରିବାକୁ ଆରମ୍ଭ କରିବେ ନିଜେ ନିଜେ, ତେବେ ଯାଇ ଆପଣ ଭଗବତ ଚେତନାରେ ପ୍ରାପ୍ତ ହେବେ। ସେଇ ଜାଗାରେ ନିଜକୁ ନିଜେ କଷ୍ଟ ଦେବାର ଅନୁଭବ କରିବେ, ନିଜକୁ ନିଜେ କଷ୍ଟ ପାଇବାର ଅନୁଭବ କରିବେ, ତେବେ ଯାଇ ଭଗବତ ଚେତନା ପ୍ରାପ୍ତ ହୋଇପାରିବେ। ଯଦି ସେଇ ଜାଗାର ଯଦି ଖୁସିରେ ଯଦି ଆପଣ ଯଦି ସାମିଲ ହେଇଗଲେ, ତେବେ ଆପଣଙ୍କୁ ଭୌତିକ ମାୟା ବାନ୍ଧିଦେବ। ଏତିକି ହିଁ।
ପ୍ରଭୁ ମହାରାଜ ଜି, ଆକ୍ଚୁଆଲି ଜୀବନରେ ଆମେ ଜଣେ ସାମାଜିକ ପ୍ରାଣୀ, ଆମେ ତ ସମାଜରେ ରହିବାକୁ ବାଧ୍ୟ ହବୁ। ବିଭିନ୍ନ କ୍ୟାଟେଗୋରୀ, ସେ ନାସ୍ତିକ ହଉ କି ସ୍ୱାସ୍ତିକ ହଉ କି ଭକ୍ତ ହଉ ଅଭକ୍ତ ହଉ, ସେମାନଙ୍କ ସାଥିରେ ତ ଆମର ଡିଲିଂସ ରହିବାଟା ହିଁ ରହିବ। ଆମେ କଣ ଏକଲା ହେଇପାରିବାନି ନା।
ଠିକ ଅଛି ପ୍ରଭୁଜୀ, ଆମେ ସାମାଜିକ ପ୍ରାଣୀ। ଆମେ ଯେତେବେଳେ ବିଦ୍ୟାଳୟରେ ପଢ଼ୁଥିଲେ, ପିଲାଙ୍କ ସହିତ ଖେଳୁଥିଲେ, ଆମ ସାଙ୍ଗସାଥି ସହିତ ଖେଳୁଥିଲେ ନା ନାହିଁ?
ଖେଳୁଥିଲେ।
କିନ୍ତୁ ବାପା ଡାକିଲେ ଆସ ପାଠ ପଢ଼ିବୁ, ଦୌଡ଼ିକିରି ପାଠ ପଢ଼ିବାକୁ ଯାଉଥିଲେ କି ନାହିଁ?
ଯାଉଥିଲେ।
କ'ଣ ପାଇଁ?
ବାପା ଡାକିଲେଣି ବୋଲି।
ବାପା ଡାକିଲେଣି ବୋଲି। ତ ବର୍ତ୍ତମାନ ଯେତେବେଳେ ବାପା କହୁଛନ୍ତି, ଆମେ ଶୁଣିବାନି ସେ କଥା? କିଛି ତ ଶୁଣିବା ନା। ଆମେ ସାମାଜିକ ପ୍ରାଣୀ, ସମାଜର କାମ କରିବା ଠିକ କଥା, କିନ୍ତୁ ଆମର ପରମ ପିତା ଆମକୁ ଯାହା କହୁଛନ୍ତି ସେଇ କଥାକୁ ମଧ୍ୟ ଆମେ ସ୍ୱୀକାର କରିବାର ଅଛି ନା ନାହିଁ?
ହଁ, ମାତ୍ର ପରମ ପିତା ଡାକୁନାହାନ୍ତି ପରା।
ଡାକୁଛନ୍ତି ପ୍ରଭୁଜୀ, ଆପଣ ଦେଖିପାରୁନାହାନ୍ତି। ଡାକୁଛନ୍ତି ଆପଣଙ୍କ ପାଖ, ଆପଣଙ୍କୁ ହିଁ ଡାକୁଛନ୍ତି, ଆପଣଙ୍କୁ ହିଁ ଡାକୁଛନ୍ତି। ସେଇ ଅନୁଭବ ଆପଣ ଆଣନ୍ତୁ, ସେଇ ଅନୁଭବ ଆଣନ୍ତୁ, ସେଇ ଅନୁଭବ।
ରେଗୁଲାର ଗୀତା ଶୁଣିବାଟା ବି ଗୋଟେ ଡାକରା।
ହଁ ହଁ ହଁ।
କଣଟା ମାତାଜୀ? ସରି।
ରେଗୁଲାର ଆପଣ ଯୋଉ ଗୀତା ଶୁଣୁଛନ୍ତି, ତ ସେଇଟା ବି ହଉଛି ପ୍ରଭୁଙ୍କର ଡାକରା।
ଡାକରା, ତାକୁ ନିଜ ଜୀବନରେ ଆଣନ୍ତୁ, ତାକୁ ଜୀବନରେ ଆଣନ୍ତୁ। ପ୍ରଭୁଜୀ ଡାକୁଛନ୍ତି। ଠିକ୍ ଅଛି ପ୍ରଭୁଜୀ, ଆପଣଙ୍କ ଭିତରେ ବହୁତ ଦୁଃଖ ଅଛି, କେତେବେଳେ ଫୋନ୍ କରନ୍ତୁ, ବସିବା, ଘଣ୍ଟାଟେ କଥା ହେବା, ନଚେତ୍ ଉଚିତ ଗୁରୁଙ୍କ ପାଖରେ ଯାଇ ଆପଣଙ୍କ ଭିତର ସମସ୍ତ ଦୁଃଖକୁ, ପ୍ରଥମ କଥା ବହୁତ ଆନନ୍ଦର କଥା ଯେ ଆପଣ ଆପଣଙ୍କ ଭିତର ଦୁଃଖକୁ ନଷ୍ଟ କରିବାକୁ ଚାହୁଁଛନ୍ତି, ଇଚ୍ଛା କରୁଛନ୍ତି, ସେଇ ହେଉଛି ବହୁତ ବଢ଼ିଆ କଥା। ଆପଣଙ୍କୁ ନିଶ୍ଚିତ ରୂପେ ଭଗବାନ ରାସ୍ତା ଦେବେ, ନିଶ୍ଚିତ ରୂପେ ଭଗବାନ ରାସ୍ତା ଦେବେ, ଏଥିରେ ନିଃସନ୍ଦେହ। ଠିକ ଅଛି।
ଏତିକି ଆପଣଙ୍କ ଚରଣରେ ମୋର କୋଟି କୋଟି ଦଣ୍ଡବତ ପ୍ରଣାମ ପ୍ରଭୁଜୀ।
ହରେ କୃଷ୍ଣ,
ମୋ ପାଇଁ ଗୋଟେ ସଦ୍ଗୁରୁ କିପରି କରେଇ ଦିଅନ୍ତୁ ପ୍ରଭୁଜୀ।
ଠିକ ଅଛି ପ୍ରଭୁ, ନିଶ୍ଚିତ।
ମହାରାଜଙ୍କୁ, ପ୍ରଭୁଦତ୍ତ ମହାରାଜଙ୍କୁ ମୁଁ ସବୁଦିନେ ସକାଳୁ ଉଠିବାଠୁ ରାତିରେ ଶୋଇଲା ପର୍ଯ୍ୟନ୍ତ ପ୍ରଭୁ ସଦ୍ଗୁରୁଟିଏ ମାଗୁଛି, ମତେ ଦଉନାହାନ୍ତି। ମୁଁ 10 ବର୍ଷ ହେଲା, 10 ବର୍ଷ ହେଲା ଇତସ୍ତତ ହେଇ ବୁଲୁଛି, ବାରମ୍ବାର ଭଗବତ ଗୀତା ପଢୁଛି, ବାରମ୍ବାର ଶୁଣୁଛି।
ଠିକ ଅଛି। ଠିକ ଅଛି ପ୍ରଭୁଜୀ, ନିଶ୍ଚିତ ନିଶ୍ଚିତ ନିଶ୍ଚିତ। 2023 ଆପଣଙ୍କ ପାଇଁ ଠିକ ହେଇଯିବ, କିଛି ଅସୁବିଧା ନାହିଁ। ତ ବହୁତ ବହୁତ ଧନ୍ୟବାଦ। ଆଉ ତ କିଛି ଚାର୍ଟରେ ବି ପ୍ରଶ୍ନ ନାହିଁ ମୁଁ ଯାହା ଦେଖୁଛି। ଆପଣମାନେ କିଛି ପ୍ରଶ୍ନ କରୁଛନ୍ତି, ମୁଁ ବୋଧେ ଆପଣଙ୍କର ଉତ୍ତର ଦେଇପାରୁଛି ବୋଲି ମୁଁ ଅନୁଭବ କରୁଛି। ଦେଇପାରୁଛି କି ନାହିଁ ଆପଣମାନେ ହିଁ ଜାଣିଥିବେ।
ପୂର୍ଣ୍ଣ ମାତ୍ରାରେ ଦେଇପାରୁଛନ୍ତି ମହାରାଜ।
ଆଉ ଯାହା ବି ମୁଁ ପଢ଼ଉଛି, ଆମକୁ ଯେତିକି ପଢ଼ାଇବାକୁ କୁହାହେଇଛି ତାଠାରୁ ମୁଁ ବହୁତ ଅଧିକ କିଛି ଆପଣଙ୍କୁ ମୁଁ ପଢ଼ଉଛି। ମୋତେ ବି କୁହାହେଉଛି ଯେ ଏତେ କାହିଁ ପଢ଼ାଉଛନ୍ତି, କମ୍ ପଢ଼ାନ୍ତୁ, ଅନ୍ୟମାନେ ସବୁ ଜାଣିପାରିବେନି, ବୁଝିପାରିବେନି, ମନେ ରଖିପାରିବେନି। କିନ୍ତୁ ମୁଁ କିଛି ନୂଆ ବ୍ୟବସ୍ଥିତ ବିଷୟରେ ଏବଂ ନୂଆ ବ୍ୟବସ୍ଥିତ କଥାରେ ଆପଣମାନଙ୍କୁ ବୁଝିବାକୁ ଚେଷ୍ଟା କରୁଛି। ଆଶା ଆପଣମାନେ ଏହାକୁ ଠିକ୍ ଭାବରେ ଗ୍ରହଣ କରୁଥିବେ। ଆଉ ଯଦି ବି କିଛି ଅସୁବିଧା ହେଉଛି, ମୋତେ ମେସେଜ୍ କରନ୍ତୁ, ପରିମାର୍ଜିତ କରିବା, ଉଚିତ ରାସ୍ତାରେ ଯିବା, ସମସ୍ତଙ୍କୁ ଠିକ୍ ଭାବରେ ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରିବା। ଏତିକି ସହିତ ଆମେ ଅଧା ଆମର କାର୍ଯ୍ୟକ୍ରମ ସାରିଲେ, ଆଉ ଅଧା ମଧ୍ୟ ସମସ୍ତେ ଏହି ପ୍ରକାର ଭାବରେ ଅତୀବ ମାତ୍ରାରେ ସହଯୋଗ କରିବେ ଏବଂ ଆମର ଯେଉଁ ଯଜ୍ଞର ଆଉ ଅଧିକ ଅତି ସହଜରେ ଆମେ ସାରିବା। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଶ୍ରୀମଦ୍ ଭଗବଦ୍ ଗୀତା କି, ଶ୍ରୀଲ ପ୍ରଭୁପାଦ କି, ଅନନ୍ତ କୋଟି ବୈଷ୍ଣବ କି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁ, ଦଣ୍ଡ
ହରେ କୃଷ୍ଣ ହରେ କୃଷ୍ଣ।